Hello everyone, welcome to GKC IQ. Ancient Indian history. This is the first chapter ଯେଉଁଥିରେ ଆମେ ଡିସ୍କସନ୍ କରିବା ପ୍ରାଚୀନ ଇତିହାସକୁ। ଯେଉଁମାନେ ବି ଜାଣିନାହାନ୍ତି, ଜଣାଇବାକୁ ଚାହିଁବି, ଆମେ କମ୍ପ୍ଲିଟ୍ ବେସ୍ ଆଣିବାକୁ ଯାଉଛୁ ହିଷ୍ଟ୍ରିକୁ ନେଇକି। ଆପଣଙ୍କୁ ବହୁତ ବେସିକ୍ ଲେଭେଲରୁ ଆପଣଙ୍କୁ ଆଡ଼ଭାନ୍ସ ଲେଭେଲ୍ ପଢ଼ିବାକୁ ଚେଷ୍ଟା କରିବୁ। ଜିରୋରୁ ହିରୋ ଲେଭେଲକୁ ପହଞ୍ଚାଇ ଦେବୁ ଯଦି ଆପଣ ପ୍ରତ୍ୟେକ ଭିଡ଼ିଓର କ୍ଲାସ୍ ନେଉଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଯୋଡ଼ି ନାହାନ୍ତି ଚ୍ୟାନେଲରେ, ଏବେ ହିଁ ଆପଣ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଅଲ୍ ବେଲ୍, ଯେଉଁ ଆପଣଙ୍କର ବେଲ୍ ଆଇକନ୍ ଯେଉଁ ଅଛି, ସେଇ ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଣ୍ଡ ଆପଣଙ୍କୁ ଯଦି ଟେଲିଗ୍ରାମ ଗ୍ରୁପ୍ ସହିତ ଜଏନ୍ ହେବାର ଅଛି, ଆପଣ ସର୍ଚ୍ଚ କରିବେ ଟେଲିଗ୍ରାମ। ଯଦି ଆପଣ ଲିଙ୍କ୍ ଅଛି, ଲିଙ୍କ୍ ଯଦି ନ ଖୋଲୁଛି, ତାହେଲେ ଆପଣ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିବେ GKC IQ and ସେଇଥିରେ ଆପଣ ଜଏନ୍ ହେଇଯିବେ। ଆପଣଙ୍କୁ ପ୍ରତ୍ୟେକ କ୍ଲାସ୍ର PDF ସେଇଥିରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଗୋଟେ ପେପର ପେନ୍ ଧରନ୍ତୁ। ଯେଉଁଟା ମୁଁ ଆଉଟ୍ ପଏଣ୍ଟ ଯଦି କହୁଛି, ସେଇଟା ଆପଣ ନୋଟ୍ କରିନେବେ। ଆଣ୍ଡ ଯଦି ଆପଣଙ୍କୁ ଏଇ ଭିତରେ ନଲେଜ ରହୁଛି, ତ ଆପଣ ନୋଟ୍ କରିବେନି, ଆପଣଙ୍କୁ PDF ମିଳିଯିବ। ଠିକ୍ ଅଛି। ଦେଖନ୍ତୁ, ହିଷ୍ଟ୍ରି ଯେଉଁ ରହିଛି, ଏଇଟା ଆକ୍ଚୁଆଲି ଆପଣଙ୍କ ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ କରାହେଇଛି। ଯେମିତି ଆପଣ ଏବେ ଏନ୍ସିଏଣ୍ଟ ପଢ଼ୁଛନ୍ତି, ମେଡ଼ିଆଭାଲ ପଢ଼ୁଛନ୍ତି ଆଉ ମଡ଼ର୍ଣ୍ଣ। କିନ୍ତୁ ଆମେ ଯଦି ହିଷ୍ଟ୍ରିକୁ ସେମିତି ଦେଖିବା, ତାହେଲେ ଫାଷ୍ଟ ଜଣେ ଥିଲେ ଥୋମାସ, ତାଙ୍କ ନାଁ ହେଲା ଥୋମାସ। ଇଏ according and base upon thing କି କେଉଁ ସମୟରେ କେଉଁ ଜିନିଷ ମିଳିଛି, ସେଇ ହିସାବରେ ଆମେ ଇତିହାସକୁ ଡିଭାଇଡ଼ କରିବା ବୋଲି ଇଏ ଥିଓରି ଦେଲେ। କିନ୍ତୁ ବହୁତ ସାରା ଇତିହାସକାର ଏଇଟାକୁ ଆକ୍ସେପ୍ଟ କଲେ ନାହିଁ। ୟା ପରେ ଜଣେ ଆସିଲେ ବହୁତ ବିଦ୍ୱାନ ବ୍ୟକ୍ତି, ଯାହାଙ୍କର ନାଁ ହେଉଛି ରବର୍ଟ ବ୍ରୁସ୍ ଫୁଟ୍। ଆପଣ ନିଜ ଦିଲ ଦିମାଗରେ ଏଇ ନାଁ ସେଟ୍ କରିଦିଅନ୍ତୁ, ଆପଣ ଛାପି ଦିଅନ୍ତୁ, ଏକ୍ଜାମରେ ବାର ବାର ପଚାରେ। ଇଏ କହିଲେ କ'ଣ କି ଆମେ ଇତିହାସକୁ ଯଦି ପଢ଼ିବା, ତ ଆମକୁ ଡିଭାଇଡ଼ କରିବା ଜରୁରୀ। କିନ୍ତୁ ଡିଭାଇଡ଼ କେଉଁ ହିସାବରେ କରାଯିବ କି ଯେଉଁ ଆମ ଇତିହାସକାର ମାନେ ଅଛନ୍ତି, ଯେଉଁ ଯେଉଁ ଏଜ୍ର ଜିନିଷକୁ ପଢ଼ି ପାରୁନାହାନ୍ତି ଆଉ ଲେଖି ପାରୁନାହାନ୍ତି, ସେଇ ସିକ୍ୱେନ୍ସରେ ଆମେ ଇତିହାସକୁ ଡିଭାଇଡ଼ କରିବା। I think ଆପଣ ବୁଝିପାରିନଥିବେ, ମୁଁ ଆପଣଙ୍କୁ ବୁଝେଇବାକୁ ପୁରା କମ୍ପ୍ଲିଟ୍ ପ୍ରୟାସ କରୁଛି। ଦେଖନ୍ତୁ, ଯେଉଁ ଆମର ପ୍ରି ହିଷ୍ଟ୍ରି ଅଛି, ଇତିହାସକୁ ମେନଲି ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ପ୍ରି ହିଷ୍ଟ୍ରି, ଆଉ ଗୋଟେ ହେଲା ପ୍ରୋଟୋ ହିଷ୍ଟ୍ରି, ଆଉ ଗୋଟେ ହେଲା ହିଷ୍ଟୋରିକ୍। ତ ପ୍ରି ହିଷ୍ଟ୍ରିରେ କ'ଣ ହେଇଛି ନା କୌଣସି ଲେଖାର ଏଭିଡେନ୍ସ ଏଯାଏଁ ମିଳିନି କି କୌଣସି ଆପଣଙ୍କର କୌଣସି ଇତିହାସକାର ପ୍ରୁଫ୍ ପାଇନାହାନ୍ତି କି ସେଠାରେ କୌଣସି ଲେଖା ମିଳିଛି। ତ ସେଥିପାଇଁ ପ୍ରି ହିଷ୍ଟୋରିକ୍ କୁହାଗଲା ସେଟାକୁ, ଯେଉଁଟାକି ଆପଣଙ୍କୁ ଷ୍ଟୋନ୍ ଏଜ୍ ଆପଣଙ୍କୁ ଯାଉଛି। ଷ୍ଟୋନ୍ ଏଜ୍ଟା ଆପଣଙ୍କୁ କୌଣସି ପ୍ରକାର ଏମିତି ଏଭିଡେନ୍ସ ନାହିଁ ଯେଉଁଥିରେ କି କିଛି ଏମିତି ଲେଖିବା, କିଛି ଲେଖାଯାଇଛି, କିଛି ଲେଖିବାର କିଛି ବି ଏଭିଡେନ୍ସ ମିଳିନାହିଁ। କିନ୍ତୁ ପ୍ରୋଟୋ ହିଷ୍ଟ୍ରି ଆପଣଙ୍କର କେଉଁଟା? ଆପଣଙ୍କ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ସେଇଥିରେ ଲେଖା ମିଳିଛି ସତ, କିନ୍ତୁ ଏଯାଏଁ ଇତିହାସକାର ମାନେ ପଢ଼ି ପାରିନାହାନ୍ତି। ତ କ'ଣ ଲେଖାଯାଇଛି, କେଉଁ ଲିପି ସେଇଟା, କେଉଁ ଭାଷା ସେଇଟା, କିଛି ଏଯାଏଁ କିଛି ଜଣାପଡ଼େ ନାହିଁ। ଇତିହାସକାର ମାନେ ସେଇ ଏବିଲିଟି ମାନେ କ୍ରିଏଟ୍ କରିପାରିନାହାନ୍ତି କି ସେଇ ଯେଉଁ ଲେଖାକୁ ପଢ଼ିପାରିବେ। ତାପରେ ହିଷ୍ଟୋରିକ୍, ଯେଉଁଥିରେ କି ପଢ଼ି ପଢ଼ି ଇତିହାସକାର ଯେଉଁ ଲେଖାକୁ ପଢ଼ି ପାରିଛନ୍ତି କି କ'ଣ ଲେଖାଯାଇଛି, କେଉଁ ଲାଙ୍ଗୁଏଜରେ ଲେଖାଯାଇଛି, ଏଇସବୁ ଯେଉଁ ପଢ଼ିବାରେ ଯେଉଁ ସକ୍ଷମ ହେଇଛନ୍ତି, ସେଇଟା ହେଇଗଲା ହିଷ୍ଟୋରି। ତ ରବର୍ଟ ବ୍ରୁସ୍ ଫୁଟ୍ ଯେଉଁ ଥିଓରି ଦେଲେ, ଯେଉଁ ଡିଭାଇଡ଼ କରିଲେ ହିଷ୍ଟ୍ରିକୁ, ସେଇଟା ବହୁତ ଆକ୍ସେପ୍ଟେଡ଼ କରାଗଲା। କିନ୍ତୁ ଥୋମାସ ଯେଉଁ ଡିଭାଇଡ଼ କରିଥିଲେ କି ଆକର୍ଡ଼ିଂ ବେସ୍ ଅପନ୍ ଥିଙ୍ଗ, ଯେଉଁ ବି ଜିନିଷ ଯେଉଁ ସମୟରେ ମିଳିଛି ସେଇ ହିସାବରେ ଡିଭାଇଡ଼ କରିବା, ତ ଟିକେ ଡିଫିକଲ୍ଟ ହେବ ନା କି ଆପଣ ଯେଉଁ ଜିନିଷ ଯେଉଁ ଟାଇମ୍ରେ ମିଳିଛି, ବହୁତ ସାରା ଜିନିଷ ଗୋଟେ ଗୋଟେ ସମୟରେ ମିଳିଛି, ଆପଣ କେମିତି ସେଇଟାକୁ ଡିଭାଇଡ଼ କରିପାରିବେ? କିନ୍ତୁ ରବର୍ଟ ବ୍ରୁସ୍ ଫୁଟ୍ ଯେଉଁ ଥିଓରି ଦେଲେ ଇତିହାସକୁ ଡିଭାଇଡ଼ କରିବାରେ, ସମସ୍ତେ ଆକ୍ସେପ୍ଟ ମଧ୍ୟ କଲେ ଆଉ ବହୁତ ଇଜି ମଧ୍ୟ ହେଲା ଇତିହାସ ପଢ଼ିବାରେ। ତ I think ଆପଣ ବୁଝିଯାଇଥିବେ କି ଟିକେ ତ ନଲେଜ ପଳେଇ ଆସିଥିବ କି ରବର୍ଟ ବ୍ରୁସ୍ ଫୁଟ୍ ଯେଉଁ ଡିଭାଇଡ଼ କରିଛନ୍ତି, ସେଇ ଭିତରେ ଯେଉଁ ଫାଷ୍ଟ ଡିଭାଇଡେସନ୍ ରହିଛି ପ୍ରି ହିଷ୍ଟ୍ରି, ସେଇ କ୍ଲାସ୍ଟା ଆଜିର ଭିଡ଼ିଓରେ ଆମର ଡିସ୍କସନ୍ କରିବା। ଦେଖନ୍ତୁ, ନୋଟ୍ରେ ଆପଣ ଲେଖିବେ ଯେଉଁଟା ଆଉଟ୍ ପଏଣ୍ଟ କହୁଛି। ଯେମିତିକି ଗୋଟେ ଜାଗାର ନାଁ କହୁଛି ଆପଣଙ୍କୁ, କୋପେନହେଗନ୍। ଆପଣ ଶୁଣିଥିବେ କୋପେନହେଗନ୍। କୋପେନହେଗନ୍ କେଉଁଠି ଅଛି? କୋପେନହେଗନ୍ ଅଛି, ଏଇଟା ଗୋଟେ ମ୍ୟୁଜିୟମ୍, ଆପଣଙ୍କର ମ୍ୟୁଜିୟମ୍। ଆଉ ଏଇ ଯେଉଁ ମ୍ୟୁଜିୟମଟା ଡେନମାର୍କ ଦେଖିବାକୁ ମିଳେ। ଆଉ ଡେନମାର୍କ ଅଛି ଆପଣଙ୍କର କେଉଁଠି? ୟୁରୋପ। ୟୁରୋପ କ୍ୱେଶ୍ଚନ୍ ପଚାରେ, ସେଥିପାଇଁ ଆପଣଙ୍କୁ ଏଇଟା ପଏଣ୍ଟ ଦେଉଛି। ପ୍ରିଭିୟସ୍ କ୍ୱେଶ୍ଚନ୍ ପଚାରିଥିଲେ, କୋପେନହେଗନ୍ ମ୍ୟୁଜିୟମ୍ କେଉଁଠି ଦେଖିବାକୁ ମିଳେ? ଆପଣ ଏବେ ମନେ ରଖନ୍ତୁ, କୋପେନହେଗନ୍ ମ୍ୟୁଜିୟମ୍ ଡେନମାର୍କ ଦେଖିବାକୁ ମିଳେ, ୟୁରୋପ। ଏଇଥିରେ ଭାରତର ନୁହେଁ, ଆପଣଙ୍କର ଆମେରିକା ନୁହେଁ, ହୋଲ୍ ଆର୍ଥର, ପୃଥିବୀର ପ୍ରତ୍ୟେକ ଜାଗାର ଇତିହାସର ଟୁଲ୍ସ ଦେଖିବାକୁ ମିଳେ। କ୍ୱେଶ୍ଚନ୍ ଯଦି ପଚାରୁଛି କି ପୃଥିବୀର ସବୁ ଇତିହାସର ଟୁଲ୍ସ କେଉଁ ମ୍ୟୁଜିୟମରେ ଦେଖିବାକୁ ମିଳେ, ତ କୋପେନହେଗନରେ ଦେଖିବାକୁ ମିଳେ। କେଉଁଠି ଦେଖିବାକୁ ମିଳେ? କୋପେନହେଗନ୍। ଠିକ୍ ଅଛି। ତ ଆମେ ଯଦି ନେକ୍ସଟ ଆମେ ଦେଖିବା ଭାରତର ସବୁଠାରୁ ବଡ଼ ସଂଗ୍ରହାଳୟ, ତ ଆଗରୁ ଏଇଟା ଥିଲା ମାନବ ସଂଗ୍ରହାଳୟ ଓନ୍ଲି, ଏଇଟାକୁ କୁହାଯାଉଥିଲା ମାନବ ସଂଗ୍ରହାଳୟ। କିନ୍ତୁ ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଲେ, ତ ସେ ଚେଞ୍ଜ କରିଦେଲେ କ'ଣ? ଇନ୍ଦିରା ଗାନ୍ଧୀ ମାନବ ରାଷ୍ଟ୍ରୀ, ଆପଣଙ୍କୁ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟ। ତ ଫାଷ୍ଟ ମାନବ ସଂଗ୍ରହାଳୟ ଥିଲା, ଏଇଟାକୁ ଚେଞ୍ଜ କରାଗଲା ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟ। ଆକ୍ଚୁଆଲି ଏଇଟାକୁ ଆଉ ଗୋଟେ ନାଁରେ ପରିଚିତ, ଯେମିତିକି ମ୍ୟୁଜିୟମ୍ ଅଫ୍ ମ୍ୟାନକାଇଣ୍ଡ କୁହାଯାଏ। ଠିକ୍ ଅଛି, ମ୍ୟୁଜିୟମ୍ ଅଫ୍ ମ୍ୟାନ୍ କିମ୍ବା ନ୍ୟାସନାଲ୍ ମ୍ୟୁଜିୟମ୍ ଅଫ୍ ମ୍ୟାନକାଇଣ୍ଡ ମଧ୍ୟ କୁହାଯାଏ। ମନେ ରଖିଦିଅନ୍ତୁ, ନ୍ୟାସନାଲ୍ ମ୍ୟୁଜିୟମ୍ ଅଫ୍ ମ୍ୟାନକାଇଣ୍ଡ ମଧ୍ୟ କୁହାଯାଏ। ଏଇଥିରେ କ'ଣ ଦେଖିବାକୁ ମିଳେ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟରେ କି ଭାରତର ସବୁ ଟୁଲ୍ସ, ସବୁ ହିଷ୍ଟ୍ରି ଯେଉଁ ପେରିୟଡ଼ ଗୁଡ଼ାକ ଥିଲା, ସେଇ ପେରିୟଡ଼ର ପ୍ରତ୍ୟେକ ଟୁଲ୍ସ ଆମେ ଦେଖିପାରିବା ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟରେ। ଆପଣଙ୍କୁ ଯେଉଁଟା ବତାଉଛି ସିକ୍ୱେନ୍ସରେ ଆପଣ ମନେ ରଖନ୍ତୁ। ଦେଖନ୍ତୁ, ଏଇଟା କେଉଁ ଜାଗାରେ ଅଛି ଆପଣଙ୍କୁ ପଚାରିବ, ଭୋପାଳରେ ଅଛି। କେଉଁଠି ଦେଖିବାକୁ ମିଳେ? ଭୋପାଳ। ଆଉ କେଉଁ ଡିପାର୍ଟମେଣ୍ଟ ଅଣ୍ଡର ଦେଖିବାକୁ ମିଳେ? କେଉଁ ଡିପାର୍ଟମେଣ୍ଟ? Agri cultural department. ତ ଭାରତର ଯେଉଁ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟ ଅଛି, କଲଚରାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଦେଖିବାକୁ ମିଳେ। ଆଉ ଏଇଟା କେଉଁଠି ଅଛି? ଭୋପାଳରେ ଅଛି। I Hope ଆପଣଙ୍କର ମନେ ରହିଯାଇଥିବ। ରବର୍ଟ ବ୍ରୁସ୍ ଫୁଟ୍ ଯେଉଁ ଅଛନ୍ତି, ୟାଙ୍କୁ father of history, pre history କୁହାଯାଏ। କାହିଁକି ଫାଦର ଅଫ୍ ପ୍ରି ହିଷ୍ଟ୍ରି କୁହାଯାଏ? ଯେମିତି ଆପଣଙ୍କୁ ବତେଇଲି କି କେମିତି ସେ ଡିଭାଇଡ଼ କରିଛନ୍ତି, ସେଇ ହିସାବରେ ତାଙ୍କୁ ଫାଦର ଅଫ୍ ପ୍ରି ହିଷ୍ଟ୍ରି କୁହାଯାଏ। ଆଉ ଏ ବ୍ରିଟିଶ ବା ଇଂଲଣ୍ଡର ଥିଲେ, ଜିଓଲୋଜିଷ୍ଟ ମଧ୍ୟ ଥିଲେ। କ୍ୱେଶ୍ଚନ୍ ପଚାରେ କି ଜଣେ ଆର୍କୋଲୋଜିଷ୍ଟ ଥିଲା ପରେ ବି ଜିଓଲୋଜିଷ୍ଟ ଥିଲେ, ତ ସେ ତାଙ୍କ ନାଁ କ'ଣ? ତ ରବର୍ଟ ବ୍ରୁସ୍ ଫୁଟ୍। ଇଏ କ'ଣ ଥିଲେ କି ଆର୍କୋଲୋଜିଷ୍ଟ ଥିଲେ। ଆଉ ଫାଦର ଅଫ୍ ଆର୍କୋଲୋଜିଷ୍ଟ ବି କୁହାଯାଏ ବ୍ରୁସ୍ ଫୁଟ୍ କି। ଆର୍କୋଲୋଜିଷ୍ଟ ମାନେ କ'ଣ? ଯେଉଁ ଖନନ କରାଯାଏ ନା, ତାକୁ ଆର୍କୋଲୋଜିଷ୍ଟ କୁହାଯାଏ। ଯିଏ ସେ ଯେଉଁ ସେଇଥିରେ ଯେଉଁ ଏକ୍ସପର୍ଟ ବ୍ୟକ୍ତି ଥାନ୍ତି, ତାକୁ ଆର୍କୋଲୋଜିଷ୍ଟ କୁହାଯାଏ। ତ father of archaeologist in the world ଆମେ ଯଦି କହିବା, ସେଇଟା ରବର୍ଟ ବ୍ରୁସ୍ ଫୁଟ୍କୁ କୁହାଯାଏ। ଆଉ ଭାରତର ଯଦି father of archaeologist in India ଆମେ ଦେଖିବା, ତାହେଲେ କନିଂଘମକୁ, ଆଲେକ୍ଜାଣ୍ଡର କନିଂଘମକୁ କୁହାଯାଏ, ଯେଉଁଟା ଆମେ ଆଗକୁ ପଢ଼ିବା। କିନ୍ତୁ ଏବେ ମନେ ରଖନ୍ତୁ, ଫାଦର ଅଫ୍ ପ୍ରି ହିଷ୍ଟ୍ରି କିଏ ହେଇଗଲେ? ରବର୍ଟ ବ୍ରୁସ୍ ଫୁଟ୍। ଇଏ ଜଣେ ଜିଓଲୋଜିଷ୍ଟ ମଧ୍ୟ ଥିଲେ। ଫାଦର ଅଫ୍ ହିଷ୍ଟ୍ରି କାହାକୁ କୁହାଯାଏ? ହେରୋଡଟସ୍। ହେରୋଡଟସ୍ ଇଏ ଗ୍ରୀସ୍ ଦେଶର ଥିଲେ। କେଉଁ ଦେଶର ଥିଲେ? ଗ୍ରୀସ୍ ଦେଶ। ତ ଆମେ ଯଦି ଦେଖିବା ଫାଦର ଅଫ୍ ପ୍ରି ହିଷ୍ଟ୍ରି ତ ରବର୍ଟ ବ୍ରୁସ୍ ଫୁଟ୍, ଆଉ ଫାଦର ଅଫ୍ ହିଷ୍ଟ୍ରି ତାହେଲେ ଆମେ ହେରୋଡଟସ୍କୁ ମାନିଥାଉ। ତ the study of history of mankind from the time of emerge from animal ancestry to the time to of written history is called pre history କୁହାଯାଏ। ଯେଉଁ ପଶୁ ବଂଶରୁ ଆରମ୍ଭ କରି ବର୍ତ୍ତମାନ ଯେଉଁ ମାନବ ବିଷୟରେ ଯେଉଁ ଷ୍ଟଡି ଅଛି, ତାକୁ ଆମେ କ'ଣ କହିବା? ପ୍ରି ହିଷ୍ଟ୍ରି କହିବା। ତ କେମିତି ସେ ଚାଲିଲା, କେମିତି ବୁଲିଲା, କେମିତି ଗୋଟେ ମନୁଷ୍ୟ ରୂପ ନେଇଛି, କେମିତି କିଛି ଶିଖିଛି, ତାର ଯେଉଁ ଷ୍ଟଡି ଅଛି, ତାକୁ ଆମେ କହିବା ପ୍ରି ହିଷ୍ଟ୍ରି। ମୁଁ ଯେମିତି ଆପଣଙ୍କୁ କହିସାରିଛି, ଫାଦର ଅଫ୍ ପ୍ରି ହିଷ୍ଟ୍ରି ହେଉଛି ବ୍ରୁସ୍ ଫୁଟ୍, ରବର୍ଟ ବ୍ରୁସ୍ ଫୁଟ୍। ଏ ଜଣେ ଜିଓଲୋଜିଷ୍ଟ ମଧ୍ୟ। ଫାଦର ଅଫ୍ ହିଷ୍ଟ୍ରି ହେଉଛନ୍ତି ହେରୋଡଟସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ଗ୍ରୀସ୍ ଦେଶର ଥିଲେ, ଯେଉଁଟାକି ହେରୋଡଟସ୍। ହ୍ୟୁମାନ୍ ବିଙ୍ଗ କ୍ରିଏଟେଡ୍, କେବେ ଗୋଟେ ମାନବ ବନିଛି? ତ 15 ଲକ୍ଷ ବର୍ଷ ପୂର୍ବରୁ ଯେଉଁ ଗୋଟେ ଆପଣଙ୍କ ଗୋଟେ ମାନବର ମାନେ ତିଆରି ହେଇଛି, ସେ ବନିଛି, କ୍ରିଏଟ୍ ହେଇଛି। କିନ୍ତୁ ପୃଥିବୀରେ କ'ଣ, କିନ୍ତୁ ଭାରତରେ ଯଦି କହିବା କି କେବେଠୁ ଭାରତରେ ରହିବା ଷ୍ଟାର୍ଟ କରିଛି? 5 lakh year ago, 5 lakh year ago। ଠିକ୍ ଅଛି, 5 ଲକ୍ଷ ବର୍ଷ ଆଗରୁ ସେ ରହିବା ଆରମ୍ଭ କରିଛି। ଯଦି ଆମେ ଦେଖିବା ତା କି କେବେ ତାର ଯେଉଁ ଲେଖା, ମାନେ ଇତିହାସଟା କେବେ ଲେଖାଯାଇଛି, ହ୍ୟୁମାନ୍ ବିଙ୍ଗ ଷ୍ଟାର୍ଟେଡ଼, କେବେଠୁ ସେ ଲେଖିବା ଆରମ୍ଭ କରିଛି? ତ ଲେଖିବା ଆରମ୍ଭ କରିଛି 5000 ବର୍ଷ ଆଗରୁ। କେବେ ଲେଖିବା ଆରମ୍ଭ କରିଛି? 5000 ବର୍ଷ ଆଗରୁ। କିନ୍ତୁ ହିଷ୍ଟ୍ରି କେବେଠୁ ଲେଖାଯାଇଛି? 2500 ବର୍ଷ ଆଗରୁ, 2500 ବର୍ଷ ଆଗରୁ। ତ ମୁଁ ଆପଣଙ୍କୁ ରିପିଟ୍ କରିଦେଉଛି କି ମନୁଷ୍ୟ କେବେ ବନିଥିଲା? 15 ଲକ୍ଷ ବର୍ଷ ପୂର୍ବରୁ। କେବେ ଭାରତରେ ଏକ୍ଜିଷ୍ଟ କରୁଛି? 5 ଲକ୍ଷ ପୂର୍ବରୁ। କେବେ ସେ ଲେଖିଥିଲା କିଛି? 5000 ବର୍ଷ ଆଗରୁ। କେବେ ଇତିହାସ ଲେଖାଯାଉଛି? 2500 ବର୍ଷ ଆଗରୁ। କିନ୍ତୁ ଯଦି ଆମେ ଦେଖିବା, ମେନଲି ଯେଉଁ ପ୍ରି ହିଷ୍ଟ୍ରି ଅଛି କିମ୍ବା ପ୍ରି ହିଷ୍ଟ୍ରି ଯେଉଁ ଅଛି, mainly it is divided into three types। Mainly ତିନି ପ୍ରକାର ଡିଭାଇଡ଼ କରାଯାଇଛି। ଯେମିତି ଗୋଟେ ହେଉଛି ପେଲିଓଲିଥିକ୍, ମେଜୋଲିଥିକ୍ ଆଉ ନିଓଲିଥିକ୍। ଯେମିତିକି ଏଇଟାକୁ ଆଉ ଗୋଟେ ଆମେ ନାଁ ଦିଆଯାଇଛି, ଯେମିତି old stone age, old stone age, ତାପରେ ଆମର medieval stone age, medieval stone age, ଆଉ ଆମେ କହିବା ନ୍ୟୁ ଷ୍ଟୋନ୍ ଏଜ୍। ଠିକ୍ ଅଛି, ଏଇଟା ବି ଆମେ କହିପାରିବା। ତ ଚାଲନ୍ତୁ, ପେଲିଓଲିଥିକ୍ ଏଜ୍ରୁ ଆମେ ଷ୍ଟାର୍ଟ କରିବା। ଗୋଟେ ପରେ ଗୋଟେ ଆପଣଙ୍କୁ ପୁରା ଦେଖିବାର ଅଛି। ବହୁତ ସିକ୍ୱେନ୍ସଲି ଆମେ ଦେଖିବା କି କ'ଣ ରହିଛି ପେଲିଓଲିଥିକ୍ ଏଜ୍ରେ, କେମିତି ଗୋଟେ ମାନବ ଥିଲା। ଦେଖନ୍ତୁ, ବହୁତ ସାରା ବୁକ୍ରେ ତାର ଏଜ୍ ଅଲଗା ଅଲଗା ଲେଖାଯାଇଛି। ଏଇଥିରେ ଯେମିତି ଲେଖା ହେଇଛି 5 ଲକ୍ଷରୁ 10,000, କିନ୍ତୁ ଆପଣ ବହୁତ ସାରା ବୁକ୍ରୁ ଦେଖିବେ କି 25 ଲକ୍ଷ, ଆପଣଙ୍କ ଯେଉଁ 25, ସରି, ଆପଣଙ୍କର କ'ଣ ରହିଛି? ହଁ, ତ 25 ଲକ୍ଷ ବର୍ଷରୁ ଆରମ୍ଭ କରିକି ଏଠାରେ 10,000, ସରି, 12,000 ଯେଉଁ ବର୍ଷର ଯେଉଁ ଡ୍ୟୁରେସନ୍ ରହିଛି, ତାକୁ ଆମେ ପେଲିଓଲିଥିକ୍ ବୋଲି କହିବା। ମୁଁ ଆଉଥରେ ରିପିଟ୍ କରୁଛି, 25 ଲାଖ, 25 ଲାଖରୁ ଷ୍ଟାର୍ଟ କରିକି ଆମେ ଯଦି ଦେଖିବା, ଏଇ ଆପଣଙ୍କର ଯେଉଁ ବିସିଟା ଆପଣଙ୍କର କ'ଣ ହେବ? ରିଡ୍ୟୁସ୍ ହେବ ନା? ସମସ୍ତେ ଜାଣିଛନ୍ତି, 12,000, 12K ଭିତରେ ଯେଉଁ ଡ୍ୟୁରେସନ୍ ରହିଛି, ସେଇଟା କ'ଣ ହେଲା? ସେ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କ ଏମିତି ପଚାରିବନି। ନର୍ମାଲି ଆପଣଙ୍କୁ ମେନ୍ସରେ ଯଦି ଲେଖିବାର ଅଛି, ଆପଣ ଲେଖିବେ କି 25 ଲକ୍ଷରୁ ଆପଣଙ୍କର 12,000 ଡ୍ୟୁରେସନ୍ ହେଲା ପେଲିଓଲିଥିକ୍। ତ ଏଇଟାକୁ କ'ଣ କୁହାଯାଏ? ମୁଁ ଆଗରୁ ବତେଇ ସାରିଛି, ଓଲ୍ଡ ଷ୍ଟୋନ୍ ଏଜ୍ କୁହାଯାଏ। ତ ଆକ୍ଚୁଆଲି ଏଇ ସମୟରେ ହେଉଥିଲା କ'ଣ ନା, ମାନବର କିଛି କାମ ନଥିଲା। ସେ ଖାଲି ଫୁଡ଼୍ ଗ୍ୟାଦରିଂ କରୁଥିଲା ଆଉ ରହୁଥିଲା, ପୁଣି ହଣ୍ଟିଂ କରୁଥିଲା, ଫୁଡ଼୍ ଗ୍ୟାଦରିଂ କରୁଥିଲା ଆଉ ଶୋଇବା ର କାମ, ମାନେ ଶୋଉଥିଲା, ଆଉ କିଛି ନାହିଁ। ତ ମେନଲି ପେଲିଓଲିଥିକ୍ ଏଜ୍ କିମ୍ବା ଓଲ୍ଡ ଷ୍ଟୋନ୍ ଏଜ୍ର ମାନବ କେମିତି ଥିଲା? ଫୁଡ଼୍ ଗ୍ୟାଦରର ଆଉ ସେ ଲିଭ୍ କରୁଥିଲା ଆଣ୍ଡ ହଣ୍ଟିଂ କରୁଥିଲା, ଠିକ୍ ଅଛି। ତ ଆମେ ଯଦି ଦେଖିବା, ତ ସେ ଆକ୍ଚୁଆଲି କ'ଣ ହେଉଥିଲା? ଯେତେବେଳେ ଜଣେ ଗୋଟେ ବୃଦ୍ଧ ଅବସ୍ଥାକୁ ପହଞ୍ଚି ଯାଉଥିଲା, ତାକୁ ଯଦି ବହୁତ ଦୂରକୁ ଯିବାର ଅଛି, ସେ ବୃଦ୍ଧ ବ୍ୟକ୍ତିକୁ ଧରିକି ଯାଉଥିଲା ଆଉ ରାସ୍ତାରେ ତାକୁ ମାରିକି ବି ଖାଇ ଦେଉଥିଲା। ତ ଏଇ ପ୍ରକାରେ ସେ କ'ଣ କରୁଥିଲା? ଜୀବନଯାପନଟା କରୁଥିଲା। ତ ଆମେ ଜାଣିଲା କି ଓଲ୍ଡ ଷ୍ଟୋନ୍ ଏଜ୍ର ବ୍ୟକ୍ତି କେମିତି ଥିଲା? ଫୁଡ଼୍ ଗ୍ୟାଦରର ଥିଲେ ଆଉ ସେମାନେ ଲିଭ୍ ରହୁଥିଲେ, ହଣ୍ଟିଂ କରୁଥିଲେ, ହେଲା। ତାପରେ ଦେଖନ୍ତୁ, men during this period use tools of unpolished, undressed and rough stones. ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ କହିବି କି ଆପଣ ଗୋଟେ ମାଠିଆ ବନାନ୍ତୁ, ଆପଣ କେବେ ଆଗରୁ କରିନଥିବେ। ତ ଆପଣ ଯେତେବେଳେ ଷ୍ଟାର୍ଟ କରିବେ, ତ ଆପଣଙ୍କର ମିଷ୍ଟେକ୍ ରହିବ। ଆପଣ ସେତେ ପ୍ରଫେସନାଲ୍ ମାଠିଆଟା ବନେଇ ପାରିବେନି, ଯେତେ ଜଣଙ୍କର ଏକ୍ସପିରିଏନ୍ସ ଥିବ। ତ ଯେଉଁ କାମ ବି ଆପଣ ଷ୍ଟାର୍ଟିଂରେ କରିବେ, ସେଇଥିରେ ଆପଣ ରଫେସ୍ ରହିବ, ସେଇଟା ପଲିସ୍ ହେବନି, ମାନେ ଆପଣଙ୍କର ନା କ୍ଲିନଲି କରିପାରିବେନି। ସେମିତି ଯେତେବେଳେ ମାନବର ଉଦ୍ଭାବନ ହେଇଛି, ସେ ଧୀରେ ଧୀରେ ଆଗକୁ ବଢ଼ୁଛି, ତ କ'ଣ ହେବ? ଯେଉଁ ଟୁଲ୍ସ ବନଉଥିଲା, ତାର ସବୁ ଟୁଲ୍ସ କ'ଣ ଚିକଣ ରହିବ କି? ସବୁ ଟୁଲ୍ସ କ'ଣ ପୁରା ପରଫେକ୍ଟ ରହିବ ଏବେ ଯେମିତି ରହୁଛି? ନାଇଁ, ସବୁ କିଛି ଅପଡ଼େସନ୍ ଧୀରେ ଧୀରେ ଚାଲୁଛି। ତ ସେଇ ଟାଇମ୍ରେ ଅନପଲିସ୍ ଥିଲା। ଆପଣ ନିଜେ ନିଜେ ଏଇଟାକୁ ଆପଣ ଭାବନ୍ତୁ, କନେକ୍ଟ କରନ୍ତୁ ନିଜ ଦିମାଗରେ। ହଁ, ସତ କଥା ତ, ଓଲ୍ଡ ଷ୍ଟୋନ୍ ଏଜ୍ରେ ଯଦି ମାନବ ଷ୍ଟାର୍ଟିଂରେ ଥିଲା, ତ କେମିତି ତାର ସବୁ ଜିନିଷ ପଲିସ୍ ରହିବ? ତ ସେ ଅନପଲିସ୍ ଥିଲା, ସେଥିପାଇଁ ଅନଡ୍ରେସ୍ ଥିଲା, ରଫ୍ ଭଳିଆ ତାର ଷ୍ଟୋନ୍ ଥିଲା। ଯେଉଁ ବି ସେ ୟୁଜ୍ କରୁଥିଲା, ସବୁ ରଫ୍ ଥିଲା, ମାନେ ବହୁତ ଏପଟ ମତଲବ ଆପଣ ଖୁଦ୍ରା ଟାଇପ୍ର, ରଫେସ୍ ଟାଇପ୍ର ସବୁ ଜିନିଷ ଗୁଡ଼ାକ ଥିଲା। ହଉ, ତାପରେ ଦେଖନ୍ତୁ କି the tools were made of hard rock known as quartzite. ତ ଯେଉଁ ଟୁଲ୍ସ ଗୁଡ଼ାକ ବନାଯାଉଥିଲା ହାର୍ଡ଼ ରକ୍ରେ, ବହୁତ ହି ହାର୍ଡ଼ ରକ୍ରେ ବନାଯାଉଥିଲା ଟୁଲ୍ସ ଗୁଡ଼ାକ, ଯେଉଁଟାକୁ କ୍ୱାର୍ଟଜାଇଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? କ୍ୱାର୍ଟଜାଇଟ୍। ଆଉ କ୍ୱାର୍ଟଜାଇଟ୍ କେଉଁଠୁ ମିଳିଛି? ଏଠାରେ ଏକ୍ସଟ୍ରା ପଏଣ୍ଟ ଆଡ଼୍ କରନ୍ତୁ, ପଲ୍ଲବ ରନ୍ରେ। ପଲ୍ଲବ ରନ୍ କେଉଁଠି ଅଛି? ପଲ୍ଲବ ରନ୍ ଅଛି ଆପଣଙ୍କର ଚେନ୍ନାଇରେ ଅଛି, ହେଲା। ଚେନ୍ନାଇ, ତାମିଲନାଡ଼ୁରେ ଅଛି। ତ ଚେନ୍ନାଇରେ ପଲ୍ଲବ ରନ୍ ଦେଖିବାକୁ ମିଳେ। ଆଉ ପଲ୍ଲବ ରନ୍ରେ ଆଉ କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଜଣେଇବି, ସ୍କେଲଟନ୍ ଦେଖିବାକୁ ମିଳିଥିଲା ଫାର୍ଷ୍ଟ ଟାଇମ୍। ଯେଉଁ ଯଦି ଆମେ ଦେଖିବା, ତ ସ୍କଲ୍ପଚର ସ୍କେଲଟନ୍, ୟାନି ଆପଣଙ୍କର ସ୍କଲ୍ପଚର ସ୍କେଲଟନ୍ ଯେଉଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଥିଲା, ସେଇଟା କେଉଁଠି ଦେଖିବାକୁ ମିଳିଥିଲା? ପଲ୍ଲବ ରନ୍ରେ ଦେଖିବାକୁ ମିଳିଥିଲା। ତ ଏଇ ଜାଗାରେ ହିଁ ଫାର୍ଷ୍ଟ ଆମେ ଦେଖିବାକୁ ପାଇଥିଲୁ କ'ଣ? କ୍ୱାର୍ଟଜାଇଟ୍, ୟାନି ଆପଣଙ୍କର ହାର୍ଡ଼ ରକ୍ ଦେଖିବାକୁ ମିଳିଥିଲା। ତା ବାହାରେ ସ୍କେଲଟନ୍ ଦେଖିବାକୁ ମିଳିଥିଲା, ସ୍କଲ୍ପଚର ବାଲା, ୟାନି ମୁଣ୍ଡ ଆପଣଙ୍କର ହାଡ଼ ଖୁପୁଡ଼ିଟା। ତାପରେ ଦେଖିବା, the people of this period called quartzite man. ଯେମିତି କହିଲି, ଯଦି ହାର୍ଡ଼ ରକ୍ ସେମାନେ ୟୁଜ୍ କରୁଥିଲେ, ତାଙ୍କୁ କ'ଣ କୁହାଯାଏ? କ୍ୱାର୍ଟଜାଇଟ୍। ହାର୍ଡ଼ ରକ୍ ଯେଉଁ ସମୟରେ ୟୁଜ୍ କରାଯାଉଥିଲା, ସେଇ ପିରିୟଡ଼ରେ ତ କ୍ୱାର୍ଟଜାଇଟ୍ କରାଯାଉଥିଲା। ଯିଏ ୟୁଜ୍ କରୁଥିଲା, ତାକୁ କ୍ୱାର୍ଟଜାଇଟ୍ ମ୍ୟାନ୍ କୁହାଯାଉଥିଲା, ବେସିକ୍ ଜିନିଷଟା। ତ ଏଇ ସମୟରେ ମନୁଷ୍ୟ କ'ଣ ଶିଖିଥିଲା? ଫାୟାର। କେମିତି ଶିଖିଥିଲା? ଦେଖନ୍ତୁ, ଦୁଇ ପ୍ରକାର। ଫାର୍ଷ୍ଟ ତ ଏଇଟା କି ଯେଉଁ ବାଉଁଶରୁ ବାଉଁଶ ଯେତେବେଳେ ଘଷି ପଡ଼ିଲା, ତ ବାଉଁଶରୁ ବାଉଁଶ ଯେତେବେଳେ ଘଷି, ବାଉଁଶ ବାଉଁଶ ଯେତେବେଳେ ଘଷି ହେବ, ସେଇ ଟାଇମ୍ରେ ଆକ୍ଚୁଆଲି ନିଆଁ ବାହାରେ। ନିଆଁ ବାହାରିକି ଯେତେବେଳେ ଆପଣଙ୍କର ଶୁଖା ପତ୍ରରେ ଯେତେବେଳେ ନିଆଁଟା ଲାଗିଗଲା, ଜଙ୍ଗଲ ପୋଡ଼ିଗଲା। ତ ସେଇଥିରୁ କ'ଣ ହେଲା? ନିଆଁର ଉଦ୍ଭାବନ ହେଇଗଲା। ତା ବାହାରେ ଏମାନେ ଆକ୍ଚୁଆଲି ନର୍ମାଲି କୌଣସି ପଶୁକୁ ଭଗେଇବା ପାଇଁ କ'ଣ କରନ୍ତି? ପଥର ମାରିକି ଭଗେଇଥାନ୍ତି। ଯେମିତିକି ପଥର ଉଠେଇଲେ ଆଉ ଫୋପାଡ଼ିଲେ ତା ଉପରେ, ଠିକ୍ ଅଛି। ତ ଫୋପାଡ଼ିଲେ, ତ ଏଇଥିରେ ଯାଇକି ଯଦି ଆଉ ଗୋଟେ ପଥରରେ ଯାଇକି ସେଠି ଯଦି ବାଜୁଛି, ତ ସେଇଥିରେ କ'ଣ ହେବ କି ସେଇଥିରେ ନିଆଁର ଗୋଟେ ନିଆଁ ବାହାରିବ। ତ ନିଆଁ ବାହାରିଲା, ତ ସେମିତି ହେଇକି ତାର ନିଆଁର ଆବିଷ୍କାର ହେଇଛି। ତ ମନୁଷ୍ୟ ଧୀରେ ଧୀରେ କ'ଣ ହେଉଛି, ସେଇ ସମୟରେ ଶିଖୁଛି ସବୁ କିଛିକୁ, ହେଲା। ତାପରେ they had no knowledge of fire. ଏଠାରେ ଫେୟାରଟା ମିଷ୍ଟେକ୍ ଅଛି। ତ ସେମାନଙ୍କର ଏଗ୍ରିକଲଚର ନଲେଜ ନଥିଲା, କୌଣସି ପୋଟ୍ରି ବନେଇବାର ନଲେଜ ନଥିଲା। ତ ଆପଣଙ୍କୁ ପଚାରିବ କି ପ୍ୟାଲିଓଲିଥିକ୍ ଏଜ୍ରେ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ତାର ନଲେଜ ନଥିଲେ? ସେଇଥିରେ ଅପସନ୍ ଦେଇଦେବ କି ଗ୍ୟାଦରିଂ, ଫୁଡ଼୍ ଗ୍ୟାଦରିଂ, ହଣ୍ଟିଂ ଆଉ ଆପଣଙ୍କର ଏଗ୍ରିକଲଚର ଆଉ ଫାୟାର। ତ ଫାୟାର ନଲେଜ ଥିଲା, ଗ୍ୟାଦରିଂ ଗ୍ୟାଦର ବି କରୁଥିଲା ଆଉ ସେ ହଣ୍ଟିଂ ବି କରୁଥିଲା, କିନ୍ତୁ ଏଗ୍ରିକଲଚର ନଲେଜ ନଥିଲା।
ତ ଆପଣ ସେମିତି ଚାଲନ୍ତୁ। ଦେଖନ୍ତୁ, ଏଇଟାକୁ ସୋହାନ ସିଭିଲାଇଜେସନ୍ ବି କୁହାଯାଏ। ପେଲିଓଲିଥିକ୍ ଏଜ୍କୁ କ'ଣ ସୋହାନ ସିଭିଲାଇଜେସନ୍। କାହିଁକି ସୋହାନ ସିଭିଲାଇଜେସନ୍ କୁହାଯାଏ ନା, ସୋହାନ ଭ୍ୟାଲି ପଞ୍ଜାବରେ ବି ବହୁତ ସାରା ମାନେ ଏଇ ଲୋକମାନେ ଆକ୍ଚୁଆଲି ରହୁଥିଲେ, ହେଲା। ସୋହାନ ଭ୍ୟାଲି ପଞ୍ଜାବ, ଏଇ ଯେଉଁ ନାଁ ଗୁଡ଼ାକ ମନେ ରଖୁଥାନ୍ତୁ। ଆପଣଙ୍କୁ ପଚାରିବ କି ନିମ୍ନଲିଖିତ ମଧ୍ୟରୁ ଏଇ ଯେଉଁ ଦେଖାଯାଉଛି ଯେଉଁ ଜାଗାଟା, ଏଇ ଜାଗାଟା କେଉଁ ଏଜ୍ ସହିତ ରିଲେଟେଡ୍, କେଉଁ ଏଜ୍ ସହିତ ଲିଙ୍କ ଅଛି ତାର? ତ ଯେମିତିକି ଏଟା ସୋହନ ଭ୍ୟାଲି ପଞ୍ଜାବ ହେଇଗଲା, ଆପଣ ଛତିଶଗଡ଼ ହେଇଗଲା, ସରି, ଚିତ୍ତରଗଡ଼ ହେଇଗଲା। ତାପରେ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, ଚିତ୍ତରଗଡ଼, କୋଟା, ରାଜସ୍ଥାନର ଦୁଇଟା ଜାଗା କୋଟା ଆଉ ଆପଣଙ୍କ ଚିତ୍ତରଗଡ଼। ତାପରେ ଆପଣଙ୍କ ସିରସା ହରିୟାଣା ରହିଗଲା। ତାପରେ ସାବରମତୀ ଯେଉଁ ଆପଣ ରିଭର ଅଛି, ମାହି ଯେଉଁ ବାସିନ ଅଛି ରାଜସ୍ଥାନର, ଗୁଜୁରାଟ ଯେଉଁ ଅଛି, ଏଇ ସବୁ କିଛିଟା ସାଇଟ୍ ଯେଉଁଥିରେ କି ପେଲିଓଲିଥିକ୍ ଏଜ୍ ସହିତ ରିଲେଟେଡ୍ ରହିଛି। ଠିକ୍ ଅଛି, ଆପଣଙ୍କୁ ସିକ୍ୱେନ୍ସ ମନେ ରହୁଛି ନା? ସେମାନେ ଆକ୍ଚୁଆଲି ଗ୍ୟାଦର କରୁଥିଲେ, ହଣ୍ଟିଂ କରୁଥିଲେ, ତାପରେ ସେମାନେ ଆକ୍ଚୁଆଲି କ୍ୱାର୍ଟଜାଇଟ୍ ୟୁଜ୍ କରୁଥିଲେ, ୟାନି ହାର୍ଡ଼ ରକ୍ ୟୁଜ୍ କରୁଥିଲେ। ସେମାନଙ୍କର କୌଣସି ଜିନିଷ ପଲିସ୍ ନଥିଲା, ଅନଡ୍ରେସ୍ ଥିଲା, ଆଉ ତାଙ୍କ ରଫେସ୍ ଟାଇପ୍ର ଆକ୍ସ ଗୁଡ଼ାକ ୟୁଜ୍ କରୁଥିଲେ ମାରିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ। ତ ଏଗେନ୍ କ'ଣ ନା ଭୀମବେଟକା ଯେଉଁ ଜାଗା ଅଛି, ଦେଖନ୍ତୁ ଭୀମବେଟକା, ଏଇଟା ମଧ୍ୟପ୍ରଦେଶ ଦେଖିବାକୁ ମିଳେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇଟ୍ ଯେଉଁଟାକି ପେଲିଓଲିଥିକ୍ ଏଜ୍ରେ ଦେଖିବାକୁ ମିଳେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇଟ୍ ଆପଣଙ୍କୁ ପଚାରିବ କି ଯେଉଁ ଭୀମବେଟକା ଅଛି ମଧ୍ୟପ୍ରଦେଶର, ତ ଏଇଟା କେଉଁ ଏଜ୍ ସହିତ ମେନଲି ରିଲେଟେଡ୍? ତ ଆପଣଙ୍କର ଭୀମବେଟକା ହେଉଛି ପେଲିଓଲିଥିକ୍, ୟାନି ଓଲ୍ଡ ଷ୍ଟୋନ୍ ଏଜ୍। ତ ଆକ୍ଚୁଆଲି ଆମେ ପେଲିଓଲିଥିକ୍ ଏଜ୍କୁ ଯଦି ଦେଖିବା, ପୁଣି ତିନି ଭାଗରେ ଡିଭାଇଡ଼ କରାଯାଇଛି, ଯେଉଁଥିରେ ଆପଣ ଦେଖିବେ Early Paleolithic Age, Middle Paleolithic Age ଆଉ ଉପର ପେଲିଓଲିଥିକ୍ ଏଜ୍। ତ ଏଇଟା ଆପଣଙ୍କ ତିନି ପ୍ରକାର ରହୁଛି, ହେଲା। ଚାଲନ୍ତୁ ମିଜୋଲିଥିକ୍କୁ ଆମେ ଟର୍ନ କରିବା। ମିଜୋଲିଥିକ୍ ତାର ଏଜ୍ ଡ୍ୟୁରେସନ୍ କ'ଣ ରହିଛି? 12ରୁ ଆମେ ଦେଖିବା ଆପଣଙ୍କର 12ରୁ 5 କେ, 12,000ରୁ ଆପଣଙ୍କର 5000 ତାର ଡ୍ୟୁରେସନ୍ ରହୁଛି। ଏଇ ଭିତରେ ଆପଣଙ୍କ ଡ୍ୟୁରେସନ୍ ରହୁଛି, ହେଲା। ତ ଏଇଟାକୁ କ'ଣ କୁହାଯାଏ? Also called late stone age ଆଉ ମିଡିଲ୍ ଷ୍ଟୋନ୍ ଏଜ୍। ଏଇଟାକୁ କ'ଣ କୁହାଯାଏ? ମୁଁ ଯେମିତି କହିଲି ଆପଣଙ୍କୁ ମିଡିଲ୍ ଷ୍ଟୋନ୍ ଏଜ୍ କୁହାଯାଏ ଆଉ ଲେଟ୍ ଷ୍ଟୋନ୍ ଏଜ୍ ବି କୁହାଯାଏ। ବେଳେ ବେଳେ ଆପଣଙ୍କୁ ଏକ୍ଜାମ୍ର କ୍ୱେଶ୍ଚନ୍ରେ ଲେଟ୍ ଷ୍ଟୋନ୍ ଏଜ୍ ଯଦି ଦେଇଦେଇଛି, ଆପଣ କନଫ୍ୟୁଜ୍ ହେବେନି ଏଇ ଜାଗାରେ, ହେଲା। ତାପରେ ଦେଖନ୍ତୁ କି they had also food gathering. ଏଇ ସମୟରେ ବି ଫୁଡ଼୍ ଗ୍ୟାଦରିଂ କରିବା ସବୁ ସମୟରେ ରହିଛି। ଆପଣ ଏବେ ବି ସମସ୍ତେ ଫୁଡ଼୍ ଗ୍ୟାଦର କରିଥାନ୍ତି। ଯେମିତିକି ମାନି ନିଅନ୍ତୁ ଏବେ ଆପଣ ଧାନ ଚାଷ କରୁଛନ୍ତି, କିଛି ବିକି ଦେଉଛନ୍ତି, କିଛି ଖାଇବା ପାଇଁ ଫୁଡ଼୍ ରଖୁଛନ୍ତି, କି ଗୋଟେ ବର୍ଷ ପାଇଁ ଚଲିବାର ଅଛି ତ ଗୋଟେ ରଖୁଛନ୍ତି। ସେମିତି ଫୁଡ଼୍ ଗ୍ୟାଦରିଂଟା ଆପଣଙ୍କ ଯେଉଁ ତିନୋଟି ଏଜ୍ ରହିଛି, ତିନୋଟି ଏଜ୍, ସେଇ ଏଜ୍ରେ ଆପଣ ଦେଖିବେ। ତ ତା ବାହାରେ କ'ଣ ଆକ୍ଚୁଆଲି ଆଡ଼ଭାନ୍ସ ହେଇଯାଇଥିଲା କେଉଁଥିରେ? ହଣ୍ଟିଂରେ। ହଣ୍ଟିଂରେ ଆଡ଼ଭାନ୍ସ ମାନେ ଯେଉଁ ତାର ଯେଉଁ ୟୁଜ୍ କରୁଥିଲା ୱିପନ୍ ଗୁଡ଼ାକ, ଯେଉଁ ଅସ୍ତ୍ରଶସ୍ତ୍ର, ସେଇଥିରେ ସେ ଟିକେ ଡେଭଲପ୍ କଲା କି ଟିକେ ବେଶୀ ଚିକଣ ବାଲା ଟିକେ ଅସ୍ତ୍ରଶସ୍ତ୍ର ୟୁଜ୍ କଲା, ଯେଉଁଥିରେ ଭଲ କି ମାରି ହେବ। ଆଗରୁ କ'ଣ କରୁଥିଲା? କିଛି ଯଦି ପଶୁକୁ ମାରିବାର ଅଛି, ପଶୁକୁ ଧରିକି ଆସିକି ଗୋଟେ ପାହାଡ଼ ତଲେ ଧରି ଗୋଟେ ବ୍ୟକ୍ତି ଧରିବ ଆଉ ଜଣେ ଉପରୁ ଛାଡ଼ିଦେବ ପଥରଟା, ଯାଇକି ତା ମୁଣ୍ଡରେ ପଡ଼ିଲା ପରେ ସେ ପଶୁଟା ଆକ୍ଚୁଆଲି ମରିଯାଉଥିଲା। ଏଇ ହିସାବରେ ଆକ୍ଚୁଆଲି ସେଇ ଟାଇମ୍ରେ ଆକ୍ଚୁଆଲି ସେମାନେ ମାରୁଥିଲେ। କିନ୍ତୁ ଏବେ କ'ଣ ହେଇଛି ନା ମିଜୋଲିଥିକ୍ ଏଜ୍ରେ ଟିକେ ଆଡ଼ଭାନ୍ସ ହେଇଗଲେ, ଫିସିଂ କରିବା ମାନେ ମାଛ ମାରିବା ଶିଖିଗଲେ, କେମିତି ଫିସିଂ କରାଯାଏ। ତ ଏଇଠି ଏଇ ୟୁଏସ୍ରେ କ'ଣ duration the last, sorry, okay, ତ ଲାଷ୍ଟ ପେଜ୍ରେ ସେମାନେ କେଉଁ ଡୋମେଷ୍ଟିକ୍ ଆନିମଲ୍ ଡୋମେଷ୍ଟିକ୍ କରିବା, କଲ୍ଟିଭେସନ୍ ଶିଖିଗଲେ। ଯେମିତି ଆଗ୍ରିକଲଚର୍ ଶିଖିନଥିଲେ କେଉଁ ଟାଇମ୍ରେ? ପେଲିଓଲିଥିକ୍ ଏଜ୍, ଯେଉଁ ଆମର ଓଲ୍ଡ ଷ୍ଟୋନ୍ ଏଜ୍, ୟାନି ୟା ଆଗରୁ ଯେଉଁଟା ପଢ଼ୁଥିଲେ ଆମେ, ଏଇଥିରେ ସେମାନେ ଶିଖିନଥିଲେ ଏଗ୍ରିକଲଚର୍। କିନ୍ତୁ ଯେତେବେଳେ ସେମାନେ ମିଜୋଲିଥିକ୍ ଏଜ୍କୁ ଆସିଛନ୍ତି, ଆପଣ ମନେ ରଖନ୍ତୁ, ମିଜୋଲିଥିକ୍ ଏଜ୍ରେ ସବୁ କିଛି ଟିକେ ଟିକେ ଷ୍ଟାର୍ଟ ହେଇଯାଇଥିଲା ତାଙ୍କର। ଯେମିତି କଲ୍ଟିଭେସନ୍ ମଧ୍ୟ ଏଠିରେ ଷ୍ଟାର୍ଟ ହେଇଯାଇଥିଲା ତାଙ୍କର, କଲ୍ଟିଭେସନ୍ ଏଗ୍ରିକଲଚର୍ କରିବା ଷ୍ଟାର୍ଟ ହେଇଯାଇଥିଲା। ଡୋମେଷ୍ଟିକ୍ ଆନିମଲ୍ ମଧ୍ୟ ଟିକେ ଟିକେ ସେମାନେ ଷ୍ଟାର୍ଟ କରିବା ଆରମ୍ଭ କରିଥିଲେ, ମାନେ ପଶୁପାଳନ ଆରମ୍ଭ କରିବା ଷ୍ଟାର୍ଟ କରିଥିଲେ ମିଜୋଲିଥିକ୍ ଏଜ୍ରୁ କରିଥିଲେ। ବୁଝିଗଲେ ଆପଣ? ତାପରେ କ'ଣ କି ନର୍ମଦା ଆପଣ, ହଁ, କେତେଟା ସାଇଟ୍ ଆପଣଙ୍କୁ ମନେ ରଖିବାର ଅଛି। ଯେମିତିକି ଦେଖନ୍ତୁ, ନର୍ମଦା ଭ୍ୟାଲି ହେଇଗଲା, ଯେଉଁଟା ଗୁଜୁରାଟରେ ଅଛି ନର୍ମଦା, ବିନ୍ଧ୍ୟା ମାଉଣ୍ଟେନ୍ ଯେଉଁଟା ମଧ୍ୟପ୍ରଦେଶରେ ରହିଛି। ଆଉ ଏଇଟାକୁ ମାଇକ୍ରୋଲିଥ୍ କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ମାଇକ୍ରୋଲିଥ୍। ମାଇକ୍ରୋଲିଥ୍ ଏଥିପାଇଁ କୁହାଯାଏ, ଯେଉଁଟା ଆଗରୁ ରଫ୍ ଯେଉଁ ୱିପନ୍ ଗୁଡ଼ାକ ୟୁଜ୍ କରୁଥିଲେ, ଯେଉଁ ଅସ୍ତ୍ରଶସ୍ତ୍ର ବହୁତ ହି ରଫେସ୍ ବାଲା, ବହୁତ ହି ମତଲବ ଆପଣ କହିପାରିବେ କି ଏପଟେ ବାହାରି ଯାଇଥିବ, ସେପଟେ ବାହାରି ଯାଇଥିବ, କିଛି ଚିକଣ ନାହିଁ, ଅନପଲିସ୍ ଟାଇପ୍ର। ତ ସେଇଟାକୁ ଆକ୍ଚୁଆଲି ଚେଞ୍ଜ କରିକି ସେମାନେ ଆକ୍ଚୁଆଲି ପଲିସ୍ କଲେ। ତ ମାଇକ୍ରୋଲିଥ୍ ମାନେ କ'ଣ? ଯେତେବେଳେ ଛୋଟରୁ ଛୋଟ ସେମାନେ ଯେତେବେଳେ ଅସ୍ତ୍ରଶସ୍ତ୍ର ୟୁଜ୍ କରି ବସିଲେ, ତାକୁ ଆମେ କହିବୁ ମାଇକ୍ରୋଲିଥ୍। ତ ଏଇଟା କାହା ଦ୍ୱାରା ଆକ୍ଚୁଆଲି ଡିସ୍କଭର କରାଯାଇଥିଲା? ଯେଉଁଟାକି ଆପଣଙ୍କୁ କ୍ୱେଶ୍ଚନ୍ ପଚାରେ ବେଲେ ବେଲେ କି ଏଠାରେ କାହା ଦ୍ୱାରା କରାଯାଇଥିଲା? କାର୍ଟାଇଲ୍, 1867ରେ କାର୍ଟାଇଲ୍। ଠିକ୍ ଅଛି, କାର୍ଟାଇଲ୍ ମନେ ରହିଲା, କାର୍ଟାଇଲ୍। ଚାଲନ୍ତୁ ଦେଖନ୍ତୁ ନିଓଲିଥିକ୍ ଏଜ୍। ଯଦି ଆମେ ନିଓଲିଥିକ୍ ଏଜ୍କୁ ଦେଖିବା, ତ ଏଇଟାକୁ କୁହାଯାଏ କ'ଣ? ନ୍ୟୁ ଷ୍ଟୋନ୍ ଏଜ୍ କୁହାଯାଏ। ଦେଖନ୍ତୁ, ଏହା ଆଗରୁ କିଛିଟା ମୁଁ ସାଇଟ୍ ଆପଣଙ୍କୁ କହୁଛି, ଯେଉଁଥିରେ କି ଆପଣଙ୍କୁ କହିଲି କି ଡୋମେଷ୍ଟିକ୍ ଆନିମଲ୍, ଆପଣ ସେଇ ସମୟରେ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ ଆରମ୍ଭ କରିଦେଇଥିଲେ। ତ କେଉଁ କେଉଁ ଜାଗାରେ ଦେଖନ୍ତୁ, ଫାର୍ଷ୍ଟ ଦମଦମା, ଆପଣ ଲେଖନ୍ତୁ, ଏକ୍ଜାମ୍ରେ ପଡ଼େ ଦମଦମା। ଏଇ ଦମଦମା କେଉଁଠି ଅଛି କହିଲେ? ଦମଦମାରେ ଉତ୍ତରପ୍ରଦେଶରେ ଅଛି, ୟୁପିରେ ଅଛି ଦମଦମା। ଆଉ ଦମଦମାରେ କ'ଣ ମିଳିଥିଲା କହିଲେ କି ଏଠାରେ ଡେଥ୍ ବଡ଼ି ଦେଖିଥିଲେ। ତିନି ଜଣ ମନୁଷ୍ୟର ଗୋଟେ ଜାଗାରେ ଡେଥ୍ ବଡ଼ି ଦେଖିବାକୁ ମିଳିଥିଲା, ଗୋଟେ ସ୍କେଲଟନ୍ ଦେଖିବାକୁ ମିଳିଥିଲା। ତ ଆପଣଙ୍କୁ ପଚାରିବ, three man death body skeleton is found in Damdama. ଠିକ୍ ଅଛି। ଆଉ ଦମଦମାରେ କ'ଣ ଦେଖିବାକୁ ମିଳିଥିଲା କି ଡେଥ୍ ବଡ଼ି ଗୁଡ଼ାକ ଦେଖିବାକୁ ମିଳିଥିଲା। ଠିକ୍ ଅଛି। ଆଉ ଶ୍ମଶାନ ଯେଉଁ ଇଣ୍ଟରିମ୍ ଥାଏ ନା, ଶ୍ମଶାନ ଗୁଡ଼ାକ ବି ଆପଣ ଦମଦମାରେ ଦେଖିବାକୁ ମିଳିଥିଲା। ତ ଦମଦମା ଗୋଟେ ଜାଗା ହେଇଗଲା ଦମଦମା। ତାପରେ ମହଦହା। ମହଦହା କେଉଁଠି ଅଛି? ସେଇଟା ପୁଣି ୟୁପିରେ ଅଛି। ମହଦହାରେ କ'ଣ ଦେଖିବାକୁ ମିଳିଛି? ବୋନ୍ ଷ୍ଟୋର ରୁମ୍ ଦେଖିବାକୁ ମିଳିଛି। ମାନେ ହାଡ଼ର ଖାଲି ଗୋଟେ ଷ୍ଟୋର ରୁମ୍ ଥିଲା। ସେଇ ରୁମ୍ରେ କ'ଣ ହେଇଛି? ଖାଲି ହାଡ଼ ଗୁଡ଼ାକ ଭରାଯାଇଛି। ତ ବୋନ୍ ଷ୍ଟୋର ରୁମ୍ କେଉଁ ଜାଗାରେ ଦେଖିବାକୁ ମିଳିଲା? ବୋନ୍ ଷ୍ଟୋର ରୁମ୍ ଦେଖିବାକୁ ମିଳିଲା ମହଦହାରେ। ଠିକ୍ ଅଛି। ଆଉ ବହୁତ ସାରା ସ୍କେଲଟନ୍ ମହଦହାରେ ଦେଖିବାକୁ ମିଳିଥିଲା। ତ ଆପଣଙ୍କୁ ମୁଁ ରିପିଟ୍ କରେଇଛି, ଦମଦମା କେଉଁଠି ଅଛି? ୟୁପିରେ ଅଛି। କ'ଣ ମିଳିଛି? ତିନି ମାନବର ଗୋଟେ ଜାଗାରେ ସ୍କେଲଟନ୍ ଦେଖିବାକୁ ମିଳିଛି। ମହଦହା କେଉଁଠି ମିଳିବ? କେଉଁଠି? ଉତ୍ତରପ୍ରଦେଶରେ। କ'ଣ ମିଳିଛି? ବୋନ୍ ଷ୍ଟୋର ରୁମ୍ ମିଳିଛି। ସେଠାରେ ବହୁତ ସାରା ହାଡ଼ କଙ୍କାଲି ଗୁଡ଼ାକ ଭର୍ତ୍ତି ହେଇକି ଥିଲା। କିନ୍ତୁ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ ଯେଉଁ ଆରମ୍ଭ କରାଗଲା, କେଉଁ କେଉଁ ଜାଗାରେ କରାଯାଇଥିଲା ଆରମ୍ଭ? ଦେଖନ୍ତୁ, ଗୋଟେ ଜାଗା ଅଛି, ପଚାରି ଏକ୍ଜାମ୍ ଅକ୍ସର ପଚାରେ ଏକ୍ଜାମ୍ରେ। ତ ବାଗୋର ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ରାଜସ୍ଥାନରେ ଅଛି। ମୁଁ ଟିକେ ଛୋଟ ଲେଖିଦେଉଛି, ଏଠାରେ ପେନ୍ ଚେଞ୍ଜ କରିଦେଉଛି। ଦେଖନ୍ତୁ, ଗୋଟେ ଅଛି କ'ଣ? ବାଗୋର। ବାଗୋର ଏଇଟା କେଉଁ ଜାଗାରେ ଅଛି? ରାଜସ୍ଥାନରେ ଅଛି। ଏଇଟା କେଉଁଥିପାଇଁ ଫେମସ୍? ଡୋମେଷ୍ଟିକ୍ ଆନିମଲ୍ ପାଇଁ। ଗୋଟେ ଜାଗା ଅଛି ସରାଇ। ସରାଇ କେଉଁ ଜାଗାରେ ଅଛି କହିଲେ? ସରାଇ ବିହାରରେ ଅଛି। ସରାଇ କେଉଁ ଜାଗାରେ? ସରି, ସରାଇ ଆପଣଙ୍କର ବିହାରରେ ନାହିଁ, ଆପଣଙ୍କ ଉତ୍ତରପ୍ରଦେଶରେ। ଆକ୍ଚୁଆଲି ନାଁ ପୁରା ହେଉଛି ସରାଇ ନହର ରାୟ। ଆକ୍ଚୁଆଲି ନାଁଟା ହେଉଛି ସରାଇ ନହର ରାୟ। ସରାଇ ନହର ରାୟ ଯେଉଁ ଅଛି, ଏଇଟା ଆକ୍ଚୁଆଲି ୟୁପିରେ ଦେଖିବାକୁ ମିଳେ। ଏଇଟା ପୁଣି କାହା ପାଇଁ ଫେମସ୍? ଡୋମେଷ୍ଟିକ୍ ଆନିମଲ୍ ପାଇଁ। ଯଦି ଆମେ ଦେଖିବା ଆଦମପୁର, ଆଦମପୁର ଆପଣ ଶୁଣିଥିବେ। ଆଦମପୁର ଆପଣଙ୍କର ମଧ୍ୟପ୍ରଦେଶରେ ଅଛି ନା? ଆଦମପୁର ନୁହେଁ, ଆଦମଗଡ଼। ଆଦମଗଡ଼ ଆପଣଙ୍କ ମଧ୍ୟପ୍ରଦେଶରେ ଅଛି, ଏମପିରେ, ମଧ୍ୟପ୍ରଦେଶରେ। ଏଇ ଜାଗାରେ ବି ଆପଣ ଡୋମେଷ୍ଟିକେଟ୍ ଆନିମଲ୍ ଦେଖାଯାଉଥିଲା ସେଇ ସମୟରେ ହେଲା। ତ ଏଇଟା ଆପଣଙ୍କୁ ପଚାରିବ କି ଏଇ ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଆପଣଙ୍କର ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ ଆରମ୍ଭ କରାଯାଇଥିଲା? ତା ବାହାରେ କ'ଣ? ଆଦମଗଡ଼ ପରେ ଆପଣଙ୍କର ଦେଖିବେ ତ ସଙ୍ଗନକୋଲ୍ଲୁ ଗୋଟେ ଜାଗା ଅଛି ଆଜ୍ଞା, ସଙ୍ଗନକୋଲ୍ଲୁ ହେଲା। ଏଇଟା ଆପଣଙ୍କର ଅଛି ବୋଧେ କର୍ଣ୍ଣାଟକରେ। ୟେସ୍, କର୍ଣ୍ଣାଟକରେ ହିଁ ଅଛି। ଏଇ ଜାଗାରେ ବି ଦେଖିବାକୁ ମିଳିଥିଲା। ତ ଚାଲନ୍ତୁ ରିପିଟ୍ କରିଦେଉଛି। ବାଗୋର, ଆପଣ ମୋ ସହିତ କୁହନ୍ତୁ, ବାଗୋର କ'ଣ? ବାଗୋର କେଉଁଠି ଅଛି? ରାଜସ୍ଥାନରେ ଅଛି। ସରାଇ ନହର ରାୟ ଉତ୍ତରପ୍ରଦେଶରେ ଅଛି। ଆଦମଗଡ଼ କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। ସଙ୍ଗନକୋଲ୍ଲୁ କର୍ଣ୍ଣାଟକରେ ଅଛି। ଆଉ ଥରେ କୁହନ୍ତୁ, ବାଗୋର, ସରାଇ ନେହର, ଆପଣ ଷ୍ଟେଟ୍ର ନାଁ କହିବେ, ବାଗୋର, ସରାଇ ନହର ରାୟ, ଆଦମଗଡ଼, ସଙ୍ଗନକୋଲ୍ଲୁ। ସଙ୍ଗନକୋଲ୍ଲୁ, ଆଦମଗଡ଼, ସରାଇ ନହର ରାୟ, ବାଗୋର। I Hope ଆପଣଙ୍କ ମନେ ରହିଯାଇଥିବ। ଆପଣ ରିଭିଜନ୍ କଲା ପରେ ଟିକେ ଆଉ ଟିକେ ଆପଣଙ୍କୁ କନଫର୍ମ ହେଇଯିବେ। ଗୋଟେ ଜାଗା ଅଛି ଭୀମବେଟକା। ଭୀମବେଟକା, ଏଇଟା ଆପଣ ମଧ୍ୟପ୍ରଦେଶ ଦେଖିବେ। ଆଉ ମଧ୍ୟପ୍ରଦେଶରେ ଏଇ ଜାଗା ଯେଉଁ ଅଛି, ଆକ୍ଚୁଆଲି ଯଦି ପ୍ରପର୍ ଜାଗାଟା ଦେଖିବା ତ ଆମେ ଦେଖିବା ତ ରାଇସେନ୍ ଡିଷ୍ଟ୍ରିକ୍ଟରେ ପଡ଼େ। କେଉଁ ଡିଷ୍ଟ୍ରିକ୍ଟରେ? ରାଇସେନ୍। ସେତେ ଡିଟେଲ୍ସ ଜାଣିବା ଦରକାର ନାହିଁ। ଯଦି ଆପଣ ଜାଣିବାକୁ ଚେଷ୍ଟା କରୁଛନ୍ତି, ମନେ ରଖନ୍ତୁ, ରାଇସେନ୍ ଡିଷ୍ଟ୍ରିକ୍ଟ, ବିନ୍ଧ୍ୟାଞ୍ଚଳ ଯେଉଁ ରହିଛି ଭ୍ୟାଲି, ବିନ୍ଧ୍ୟାଞ୍ଚଳ ଭ୍ୟାଲି। ତ ବିନ୍ଧ୍ୟାଞ୍ଚଳ ଭ୍ୟାଲିରେ ଏଇଟା ଆମେ ଦେଖିପାରିବା। ବିନ୍ଧ୍ୟାଞ୍ଚଳ ମାଉଣ୍ଟେନ୍ ଅଛି ସେଠାରେ, ଆଉ ନର୍ମଦା ଭ୍ୟାଲି ଅଛି। ତ ଏଥିର ପ୍ରପର୍ ଜାଗାଟା ଏଇଟା କି ନର୍ମଦା ଭ୍ୟାଲି, ବିନ୍ଧ୍ୟାଞ୍ଚଳ ମାଉଣ୍ଟେନ୍ ଆଉ ରାଇସେନ୍ ଡିଷ୍ଟ୍ରିକ୍ଟରେ ଭୀମବେଟକା ଅଛି। କ'ଣ ହେଉଥିଲା ନା, ଆଗରୁ ତ ସେମିତି ମୋବାଇଲ ଫୋନ୍ ନଥିଲା କି ସେମାନେ ଟାଇମ୍ ପାସ୍ କରିପାରିବେ। ଆପଣ ନିଜେ କୁହନ୍ତୁ ନା, ସେଇ ସମୟରେ କ'ଣ ଏମିତି ମୋବାଇଲ ସିଷ୍ଟମ୍ ଥିଲା କି ସେମାନେ ଆପଣଙ୍କର ୟୁଜ୍ କରିପାରିବେ, ମାନେ ବୋର୍କୁ ହଟେଇ ପାରିବେ? ଏବେ ଯଦି ଟିକେ ବୋର୍ ଲାଗୁଛି ତ ଆପଣ କ'ଣ କରିବେ? ଇନଷ୍ଟା ଚଲାଉଛନ୍ତି, ଇନଷ୍ଟାରେ ରିଲ୍ସ ଦେଖୁଛନ୍ତି, ୟୁଟ୍ୟୁବରେ ରିଲ୍ସ ଦେଖୁଛନ୍ତି। ତ ଆପଣ ସେମିତି ଭରି ପଡ଼ିଛି ଏବେ କମେଡ଼ି, ଭରି ପଡ଼ିଛି ଏବେ ଏଣ୍ଟରଟେନମେଣ୍ଟ। ଲୋକଙ୍କୁ କାହା ପାଖକୁ ଯିବାକୁ ପଡ଼ୁନି, ମୋବାଇଲରେ ସବୁ କିଛି ହସିବାର ମିଳିଯାଉଛି, କମେଡ଼ି ଜିନିଷ ମିଳିଯାଉଛି। ତ ଏଇ ଭୀମବେଟକାରେ କ'ଣ ହେଉଥିଲା, କ'ଣ ହେଲା ନା, ଆକ୍ଚୁଆଲି ମାନବ ଯେତେବେଳେ ବୋର୍ ଫିଲ୍ ହେଉଥିଲା, ସେ କିଛି ବି ବନେଇବାକୁ ଆକ୍ଚୁଆଲି ଚେଷ୍ଟା କରେ। ତ ସେଇ ଜାଗାରେ ଆକ୍ଚୁଆଲି ଗୋଟେ ପଥରରେ ଗୋଟେ ଆର୍ଟ ବନେଇଥିଲା। କ'ଣ ଆର୍ଟ? ଆର୍ଟ ମାନେ ବୁଝିପାରିଲେ କି ଗୋଟେ ମାନବର, ଗୋଟେ ମନୁଷ୍ୟର ଆର୍ଟ ବନେଇଥିଲା, ଆର୍ଟ ଅଫ୍ ହ୍ୟୁମାନ୍। ତ ଆର୍ଟ ଅଫ୍ ହ୍ୟୁମାନ୍ କେଉଁ ଜାଗାରେ ଦେଖିବାକୁ ମିଳିଥିଲା? ଆର୍ଟ ଅଫ୍ ହ୍ୟୁମାନ୍ ଦେଖିବାକୁ ମିଳିଥିଲା ଆମର ଭୀମବେଟକା। ଠିକ୍ ଅଛି। ଭୀମବେଟକା କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। ଠିକ୍ ଅଛି। ତ ସେଇ ଜାଗାରେ ଆକ୍ଚୁଆଲି ଗୋଟେ ମନୁଷ୍ୟର ଫଟୋ ବନେଇଥିଲା, ଯେଉଁଥିରେ କି ସେ କ'ଣ କରୁଛି କି ଜମି ଜୋତୁଛି ଆଉ ଆକ୍ଚୁଆଲି ସାମ୍ନାରେ ଆକ୍ଚୁଆଲି ପଶୁକୁ ଆକ୍ଚୁଆଲି ସେଇଥିରେ ବନ୍ଧା ଯାଇଛି ଆଉ ଜମି ଜୋତା ଯାଉଛି, ହେଲା। ତ ସେଇଟା ଆପଣଙ୍କର ରହୁଛି କେଉଁଟା? ଆପଣଙ୍କର ରହିଲା ମେସୋଲିଥିକ୍ ଏଜ୍। I think ଆପଣ କ୍ଲିଅର୍ ହେଇ ବସୁଥିବେ କି କ'ଣ ରହିଛି ଷ୍ଟୋରିଟା। ତ ଆମେ ଦେଖିଲା କି ଷ୍ଟାର୍ଟ କରୁଛି ମେସୋଲିଥିକ୍ ଏଜ୍ରେ କ'ଣ ହେଇଛି? ଷ୍ଟାର୍ଟ ହେଇଛି ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ ଷ୍ଟାର୍ଟ ହେଇଛି, ଏଗ୍ରିକଲଚର ମଧ୍ୟ ଷ୍ଟାର୍ଟ ହେଇଛି। କିନ୍ତୁ ଯେତେବେଳେ ଆମେ ସିଫ୍ଟ କରିବା ନିଓଲିଥିକ୍ ଏଜ୍କୁ, ଏଇଥିରେ କ'ଣ ହେବ? ସବୁ କିଛି କମ୍ପ୍ଲିଟ୍ ହେବ। ଷ୍ଟାର୍ଟିଂରେ ହେଉନଥିଲା। ମେଡ଼ିଏବଲ୍ ଷ୍ଟୋନ୍ ଏଜ୍ରେ କ'ଣ ହେଲା? ସବୁ କିଛି ଷ୍ଟାର୍ଟ ହେଲା। କିନ୍ତୁ ଯେତେବେଳେ ଆମେ ନିଓଲିଥିକ୍ ଏଜ୍କୁ ଆସିବା, ସବୁ କିଛି କମ୍ପ୍ଲିଟ୍ ହେବ। ଯେମିତିକି ତାର ଯଦି ଆମେ ଡ୍ୟୁରେସନ୍ ଦେଖିବା, 5Kରୁ ଆପଣଙ୍କ 3K ରହୁଛି, ମାନେ 5000ରୁ ଆପଣଙ୍କ 3000 ତାର ଆକ୍ଚୁଆଲି କ'ଣ ରହୁଛି ଡ୍ୟୁରେସନ୍ଟା। ଯଦି ଫାର୍ଷ୍ଟ ଟାଇମ୍ ଫାର୍ମିଂ ଏଠାରେ କମ୍ପ୍ଲିଟ୍ ହେଇଥିଲା କେଉଁ ଜାଗାରେ? ମେହେରଗଡ଼ରେ। ମେହେରଗଡ଼ ବହୁତ ଗୋଟେ ମତଲବ ପ୍ରସିଦ୍ଧ ଜାଗା ଗୋଟେ ପ୍ରକାର କହିପାରିବେ। ମେହେରଗଡ଼କୁ ନେଇକି କ୍ୱେଶ୍ଚନ୍ ଅକ୍ସର ପଚାରେ ଆପଣଙ୍କୁ। ତ ମେହେରଗଡ଼କୁ ନେଇକି କେଉଁ କେଉଁ କ୍ୱେଶ୍ଚନ୍ ଦେଖନ୍ତୁ। ମେହେରଗଡ଼ କ'ଣ? ଯେତେବେଳେ ଆଫ୍ରିକାରେ ମନୁଷ୍ୟ ଥିଲା, ଆକ୍ଚୁଆଲି ଷ୍ଟାର୍ଟିଂ କେଉଁଠୁ ହେଇଛି ଗୋଟେ ମାନବ? ଆଫ୍ରିକା। ତ ଆଫ୍ରିକାକୁ ସେଥିପାଇଁ କ୍ରେଡଲ୍ ଅଫ୍ ହ୍ୟୁମାନ୍ କୁହାଯାଏ, କିନ୍ତୁ ହ୍ୟୁମାନ୍ ସିଭିଲାଇଜ୍ର କ୍ରେଡଲ୍ ଆକ୍ଚୁଆଲି ଏସିଆକୁ କୁହାଯାଏ। ତ ଆଫ୍ରିକାରେ ଆକ୍ଚୁଆଲି ମାନବର ଆକ୍ଚୁଆଲି ଉତ୍ଥାନ, ଆକ୍ଚୁଆଲି ଉଦ୍ଭାବନ ହେଇଥିଲା, ମାନେ ମନୁଷ୍ୟ ଆକ୍ଚୁଆଲି ଆରମ୍ଭ ହୋଇଥିଲା ତାର ଜୀବନଯାପନଟା। କିନ୍ତୁ ସେ ଜାଗାରେ ହେଉଥିଲା କ'ଣ ଆଫ୍ରିକାରେ କି ଲୋକେ ଆକ୍ଚୁଆଲି ଗୋଟେ ଜାଗାରେ ଗ୍ୟାଦର ହେଇକି ରହୁନଥିଲେ, ଆକ୍ଚୁଆଲି ସିଭିଲ୍ ହେଇକି ରହୁନଥିଲେ। ଗୋଟେ ବ୍ୟକ୍ତି ସେଇ ଜଙ୍ଗଲରେ ରହୁଛି, ଆଉ ଗୋଟେ ବ୍ୟକ୍ତି ନଦୀ କୂଳରେ ରହୁଛି, ଆଉ ଗୋଟେ ବ୍ୟକ୍ତି ଆଉ କୌଣସି ଜାଗାରେ ଅଛି। କିନ୍ତୁ ଦେଖାଗଲା, ରୁହନ୍ତୁ ଗୋଟେ ସେକେଣ୍ଡ, ହେଲା। କିନ୍ତୁ ଦେଖାଗଲା କି ସେଠାରେ ଆକ୍ଚୁଆଲି ଝଗଡ଼ା ହେଲା। ତ ଆକ୍ଚୁଆଲି ଝଗଡ଼ା ହେଲା ପରେ କିଛି ଲୋକ କେଉଁ ସାଇଡ଼୍କୁ ପଳେଇ ଆସିଲେ? କେଉଁ ସାଇଡ଼୍କୁ? ଆକ୍ଚୁଆଲି ମାନିନିଅନ୍ତୁ ଏଇଟା ଭାରତ, ଏକ୍ଜାମ୍ପଲ୍ କଥା ମୁଁ କହୁଛି, ଏତେ ଭଲ କି ମନେ ହେଉନି, ହେଲା। ଏଇଟା ଭାରତ। ଏଇଥିରେ ଦେଖିବା ଯଦି, ତ କ'ଣ ହେଇଛି ନା ଆଫ୍ରିକାରୁ ଯେତେବେଳେ ସେମାନେ ସିଫ୍ଟ ହେଇକି ଆସୁଛନ୍ତି ଏଇ ସାଇଡ଼୍ରେ, ଏଠାରେ ଆପଣଙ୍କର ଅଛି ହିନ୍ଦୁକୁଶ ପର୍ବତ। ହିନ୍ଦୁକୁଶ ପର୍ବତ ଡେଇଁଲା ପରେ ତ ଏଇ ସାଇଡ଼୍ ଆକ୍ଚୁଆଲି ସେମାନେ ଭୋକ ଶୋଷରେ ପୁରା ପଡ଼ିଦେଲେ। ପଡ଼ିଲା ପରେ ସେଇଠାରେ ଆକ୍ଚୁଆଲି ଗୋଟେ କନ୍ଦା ଦେଖିବାକୁ ମିଳିଲା, ଗୋଟେ କନ୍ଦା ଦେଖିବାକୁ ମିଳିଲା। ତ ସେଇଟା ଆପଣଙ୍କର ହେଇଥିଲା କ'ଣ? ସେଇଟା ଆପଣଙ୍କର ମୁଲାଟା ସେଠାରେ ଆକ୍ଚୁଆଲି ଷ୍ଟାର୍ଟିଂ ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ମେହେରଗଡ଼ରେ ଆପଣଙ୍କର କ'ଣ ହେଇଛି? ସେଠାରେ ଆକ୍ଚୁଆଲି ବାର୍ଲେର ଚାଷ କରାଯାଇଥିଲା। ବାର୍ଲେର ଚାଷ କେଉଁଠି କରାଯାଇଥିଲା ଫାର୍ଷ୍ଟ ଟାଇମ୍? ବାର୍ଲେର ଇରାନରେ କରାଯାଇଥିଲା। ସରି, ବାର୍ଲେର ଚାଷ ଯେଉଁ ଆରମ୍ଭ ହେଇଥିଲା, ସେଇଟା ଇରାନରେ ହେଇଥିଲା। କିନ୍ତୁ ମେହେରଗଡ଼ରେ କ'ଣ ହେଇଥିଲା? ହ୍ୱିଟ୍, ଯେଉଁ ମକା ଅଛି ନା, ମକା, ତ ହ୍ୱିଟ୍ର ଆରମ୍ଭ କେଉଁଠି ହେଇଥିଲା? ହ୍ୱିଟ୍। ତ ଏଇଟା ହ୍ୱିଟ୍ର ଆରମ୍ଭ ହେଇଥିଲା ମେହେରଗଡ଼ରେ, ପାକିସ୍ତାନରେ ଏଇଟା ଅଛି ଅବସ୍ଥିତ, ହେଲା। ତ ମେହେରଗଡ଼ ଫାର୍ଷ୍ଟ ଟାଇମ୍ ହ୍ୱିଟ୍ ଆଉ ବାର୍ଲେ କେଉଁଠି? ଇରାନରେ। ଆପଣଙ୍କ ମନେ ରହିଯାଇଥିବ। ତ ମନୁଷ୍ୟ କ'ଣ ହେଲା? ଧୀରେ ଧୀରେ ସିଫ୍ଟ ହେଲା। କିନ୍ତୁ ମେହେରଗଡ଼କୁ ନେଇକି ଆଉ କ'ଣ ଇନଫର୍ମେସନ୍ ରହିଛି ଦେଖନ୍ତୁ। ମେହେରଗଡ଼ରେ ଏମିତି ଗୋଟେ ପ୍ଲେସ୍ ଯେଉଁଥିରେ କି ଆପଣଙ୍କର Paleolithic age, Mesolithic age ଆଉ ନେଓଲିଥିକ୍ ଏଜ୍, ଏଇ ତିନି ଏଜ୍ର ଆପଣ ତିନୋଟି ଯେଉଁ ଏଜ୍ ଦେଖୁଛନ୍ତି, ଏଇ ତିନୋଟି ଏଜ୍ର ଆପଣଙ୍କୁ କ'ଣ ଦେଖିବାକୁ ମିଳିବ ଏଠାରେ? ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଟୁଲ୍ସ। ପ୍ରତ୍ୟେକ ଏଜ୍ର ଏଠାରେ, ପ୍ରତ୍ୟେକ ପିରିୟଡ଼ର ଏଠାରେ ଟୁଲ୍ସ ଦେଖିବାକୁ ମିଳେ। ବୁଝିହେଲା? ତ ଆମେ ଯଦି ବୁଝିବା ଆଗକୁ କି ମେହେରଗଡ଼ରେ ଆଉ କ'ଣ ଦେଖିବାକୁ ମିଳିଥିଲା, ମେହେରଗଡ଼ର ଲୋକେ ଆକ୍ଚୁଆଲି ବହୁତ ହି ମାନେ ଡିପେଣ୍ଡ ଓପନ୍, ସେମାନେ ଚାଷ ଉପରେ ବହୁତ ଡିପେଣ୍ଡ ଥିଲେ। ତ ଏଇଟା ସବୁ ରହିଛି ଦେଖନ୍ତୁ। ତ ଆମେ ଯଦି ଦେଖିବା କି ନିଓଲିଥିକ୍ ଏଜ୍ରେ କ'ଣ ହେଇଥିବ, ସେମାନେ କମ୍ପ୍ଲିଟଲି ଏଗ୍ରିକଲଚର୍ ଶିଖିଯିବେ ନା ନାହିଁ? ତ ଏମାନଙ୍କର ଆକ୍ଚୁଆଲି କମ୍ପ୍ଲିଟ୍ କଲ୍ଟିଭେସନ୍ ଉପରେ ନଲେଜ୍ ରହିଲା। ତାପରେ କମ୍ପ୍ଲିଟ୍ ଏମାନଙ୍କର ଡୋମେଷ୍ଟିକେସନ୍ ଅଫ୍ ଏନିମଲ୍ ମଧ୍ୟ ପୁରା କମ୍ପ୍ଲିଟ୍ ହେଲା କି ସବୁ ଆନିମଲ୍କୁ ଏମାନେ ଆକ୍ଚୁଆଲି ଲାଳନ ପାଳନ କଲେ। ତାପରେ ଏମାନେ ମାନେ କେଉଁ ପ୍ରକାର ରହିବାକୁ ଚେଷ୍ଟା କଲେ? ଯେଉଁ ମଡ୍ ମାନେ ମାଟିର ଘରେ ଆକ୍ଚୁଆଲି ରହିଲେ, ମାଟିର ଘରେ ରହିଲେ, ମାଟିର ଘରେ ରହିବା ଆରମ୍ଭ କଲେ। ତାପରେ ଦେଖନ୍ତୁ କି ଏଇ ଏଜ୍ର କ'ଣ ହେଲା କି ପଟ୍ରିର ୟୁଜ୍ ହେଉଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଏଠାରେ। ହ୍ୟାଣ୍ଡ, ଯେଉଁ ହ୍ୟାଣ୍ଡ ବାଲା ଆଉ ହ୍ୱିଲ୍ ବାଲା, ମାନେ ଯେଉଁ ହ୍ୱିଲ୍ ଆକ୍ଚୁଆଲି କ'ଣ କରାଯାଏ? ଆକ୍ଚୁଆଲି ହ୍ୱିଲ୍କୁ ଆପଣଙ୍କର ସେମାନେ ରାଉଣ୍ଡ କରିକି ଏଠାରେ ହାତ ମରାଯାଏ। ତ ସେମିତି ଟାଇପ୍ର ଆକ୍ଚୁଆଲି ହ୍ୱିଲ୍ ୟୁଜ୍ କରିକି ପଟ୍ରି ଗୁଡ଼ାକ ବନେଇ ଦିଆଯାଇଥିଲା। ଆଉ ସେଇ ନଲେଜ୍ ମଧ୍ୟ ଏମାନଙ୍କର ହେଇଯାଇଥିଲା ନିଓଲିଥିକ୍ ଏଜ୍ରେ, ଯେଉଁଟାକି ଆପଣଙ୍କୁ ମୁଁ କେଉଁ ଟାଇମ୍ ବତେଇଲି, 5Kରୁ 3K। ମନେ ରଖନ୍ତୁ, ମେନ୍ସରେ ଆପଣ ଲେଖିପାରିବେ। ତାପରେ କ'ଣ କି ସେମାନେ ସିପ୍ ସେମାନେ ଡୋମେଷ୍ଟିକେଟ୍ କରୁଥିଲେ କ'ଣ? Sheep. Sheep was the animal domesticated. ଏଠାରେ ସିପ୍କୁ ଡୋମେଷ୍ଟିକେସନ୍ କରୁଥିଲେ କେଉଁ ନେଓଲିଥିକ୍ ଏଜ୍ରେ। ତାପରେ ଆମେ ଯଦି ଦେଖିବା ତ ଯେଉଁ ବି ଟୁଲ୍ସ ଗୁଡ଼ାକ ଦେଖିବାକୁ ମିଳୁଥିଲା ନେଓଲିଥିକ୍ ଏଜ୍ରେ, ସବୁକିଛି ପଲିସ୍ ଟାଇପ୍ର, ୟାନି ଆଗରୁ ଯେଉଁଟା ସବୁ ଆପଣଙ୍କୁ ଖୁଦ୍ରା ଖୁଦ୍ରା ଦେଖିବାକୁ ମିଳୁଥିଲା, ସେଇଟା ଏଇ ଜାଗାରେ ପଲିସ୍ ପୁରା ଦେଖିବାକୁ ମିଳିଲା, ପୁରା ପୁରା ପ୍ଲେନ୍ ରହୁଥିଲା। ତାପରେ କିଛିଟା ଇମ୍ପୋର୍ଟାଣ୍ଟ ଜାଗା ରହିଛି ଆପଣଙ୍କୁ, ଯେମିତି ମୁଁ ଏଠାରେ ଜଣାଇବାକୁ ଚାହିଁବି, ଯେମିତିକି ଏଠାରେ ଦେଇଛି ସିନ୍ଧ, କାଶ୍ମୀର ଓ ବିହାର। ଏଇ ଜାଗା ମନେ ରଖିଥାନ୍ତୁ। ତା ବାହାରେ ମୁଁ ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ ବତାଉଛି। ଯେମିତିକି ଦେଖନ୍ତୁ, ମୁଁ ଆପଣଙ୍କୁ ମେହେରଗଡ଼ ବିଷୟରେ ଡିଟେଲ୍ସ କହିଥିଲି। ମେହେରଗଡ଼ ଗୋଟେ ଏମିତି ଜାଗା ଯେଉଁଥିରେ କି ଆପଣଙ୍କୁ ତିନୋଟି ଏଜ୍ର ସବୁ ଟୁଲ୍ସ ଦେଖିବାକୁ ମିଳିଛି। ମେହେରଗଡ଼ରେ ଫାଷ୍ଟ ହ୍ୱିଟ୍ ଦେଖିବାକୁ ମିଳିଥିଲା। ମେହେରଗଡ଼ରେ ଫାଷ୍ଟ ମାନବ ଏଣ୍ଟ୍ରି କରିଥିଲା। ତ ଆପଣଙ୍କ ମେହେରଗଡ଼ର ଇନଫର୍ମେସନ୍ ଏତେ। ତାପରେ ଆମେ ଦେଖିବା କି ଫାଷ୍ଟ ଡୋମେଷ୍ଟିକେଟ୍ ଆନିମଲ୍ କେଉଁଟା ନା ଆପଣଙ୍କ ଡକ୍। ତ ଏଠାରେ ସିପ୍ ମଧ୍ୟ କରାଯାଇଛି, ଡଗ୍କୁ ମଧ୍ୟ ଏଠାରେ କ'ଣ ଡୋମେଷ୍ଟିକେଟ୍ କରାଯାଉଥିଲା। ତ ଫାଷ୍ଟ ଆମେ କହିପାରିବା ଗୋଟେ ପ୍ରକାର। ତାପରେ ରାଇସ୍ ଓ ପେଡି ଭାରତର କେଉଁ ଜାଗାରେ ଦେଖିବାକୁ ମିଳିଛି? ରାଇସ୍ ଓ ପେଡି ବା ରାଇସ୍ ବା ପେଡି, ତ ଏଇଟା କୋଲଡିବା ବୋଲି ଗୋଟେ ଜାଗା ଅଛି ସାର୍, ଆପଣ ମନେ ରଖନ୍ତୁ, କୋଲଡିବା, କୋଲଡିବା, ଠିକ୍ ଅଛି। ତାର ସ୍ପେଲିଂ କୋଲଡିବା, ଓକେ। ତାର ସ୍ପେଲିଂ ମୁଁ ଭଲକି ଲେଖିଦେଉଛି, ଆପଣ ଲେଖନ୍ତୁ କୋଲଡିବା, କୋଲଡିବା। ତ କୋଲଡିବା ଯେଉଁ ଜାଗା ରହିଛି, ଏଇ କୋଲଡିବା ଜାଗାରେ ଆମେ ଯଦି ଦେଖିବା ତ ଫାଷ୍ଟ ପେଡି ଆଉ ଆପଣଙ୍କ ରାଇସ୍, ମାନେ ରାଇସ୍ ଦେଖିବାକୁ ପେଡି, ଧାନ ଚାଷଟା ଫାଷ୍ଟ ଆରମ୍ଭ ହୋଇଥିଲା କୋଲଡିବା। ଆଉ କୋଲଡିବା କେଉଁଠି ଅଛି କହିଲେ? କୋଲଡିବା ଅଛି ଉତ୍ତରପ୍ରଦେଶରେ। କୋଲଡିବା କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି। କୋଲଡିବା କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି। କେଉଁଥିପାଇଁ ଫେମସ୍ ନା ଫାଷ୍ଟ ଯେଉଁ ପେଡି ଏଠାରେ ଏଗ୍ରିକଲଚର ମାନେ କଲ୍ଟିଭେସନ୍ କରାଯାଇଥିଲା। ହଉ, ଦୁଇ ନମ୍ବରରେ ଦେଖ, ଆମେ ଯଦି ଦେଖିବା କି ଏଠାରେ ଯଦି ଏବେ ଯେଉଁ ରିସେଣ୍ଟଲି ଏସ୍କେପ୍ ଏଇ ଯେଉଁ ନ୍ୟୁଜ୍ ଆସିଛି, ତ ସେଇ ନ୍ୟୁଜ୍ ହିସାବରେ ଦେଖିବା ତ ଯେଉଁ ରାଇସ୍ ବା ପେଡି ୟା ଆଗରୁ ବି ଦେଖିବାକୁ ମିଳିଛି। ୟାନି ଯେଉଁ କୋଲଡିବାରେ ଆକ୍ଚୁଆଲି 7000 ସମୟରେ ଆକ୍ଚୁଆଲି କୋଲଡିବାରେ ଆକ୍ଚୁଆଲି ରାଇସ୍ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଯେଉଁଟା ଦେଖାଯାଉଛି ଲହରାଦେଉରେ, ଲହରାଦେଉ ଗୋଟେ ଜାଗା ଅଛି ଲହରାଦେଉ, ଲହରାଦେଉ ବୋଲିକି, ତ ଏଇ ଜାଗାରେ 8K, ଏଇଟା ଉତ୍ତରପ୍ରଦେଶ, ଏଇଟା ବି ଅଛି, 8 ବର୍ଷ ମାନେ 8K, 8000 ବର୍ଷ ସମୟରେ ଏଇଟା କ'ଣ ହେଇଥିଲା କି ଚାଷ ହେଇଥିଲା ବୋଲିକି ଦେଖାଯାଏ। ଏଇଟା କରେଣ୍ଟ ଆଫେୟାର ହିସାବରେ ପଚାରିବ। ଯଦି ଦେଇଛି ଆପଣଙ୍କର କୋଲଡିବା, ତାହେଲେ ଆପଣଙ୍କ ଲହରାଦେଉ ଦେବନି। ଯଦି ଲହରାଦେଉ ଦେଇଛି, ତାହେଲେ କୋଲଡିବା ଦେବନି। ହେଲା, ଆପଣ ମନେ ରଖନ୍ତୁ, ଗୋଟେ କୋଲଡିବା ଆଉ ଗୋଟେ ଲହରାଦେଉ। ଲହରାଦେଉ କେଉଁ ଜାଗା? ଯେଉଁଟାକି 8000 ବର୍ଷ ଆଗର ଘଟଣା, ଯେଉଁଥିରେ କି ପେଡ଼ି ଦେଖିବାକୁ ମିଳିଛି, ଚାଷ ହେଉଥିଲା ବୋଲି କୁହାଯାଇଛି। କିନ୍ତୁ ଯେଉଁଟା ଆଗରୁ ଆପଣଙ୍କ ଇନଫର୍ମେସନ୍ ଯେଉଁଟା କଲେକ୍ସନ୍ କରାଯାଇଛି ହିଷ୍ଟ୍ରିରେ, ତ ସେଇଟା କୋଲଡିବା। ତ ଏଠାରେ ପୋଟ୍ରି ଗୁଡ଼ାକ ମୁଁ ଯେମିତି କହିଲି, ବହୁତ ହି କ୍ଲିନ୍ ରହୁଥିଲା ପୋଟ୍ରି ଗୁଡ଼ାକ। ଆଉ ପୋଟ୍ରି ଗୁଡ଼ାକ କେମିତି ୟୁଜ୍ କରାଯାଉଥିଲା? ଯେଉଁ ହ୍ୱିଲ୍ରେ, କେଉଁଥିରେ? ହ୍ୱିଲ୍ରେ ହାତ ମାରିକି କରାଯାଉଥିଲା। ଆଉ ଆମେ ଯଦି ଦେଖିବା କି ବହୁତ ସାରା ପୋଟ୍ରି ଏଠାରେ ଦେଖିବାକୁ ମିଳିଛି। ଆଉ ବହୁତ ସାରା ପୋଟ୍ରି କେଉଁ ନିଓଲିଥିକ୍ ଏଜ୍ରେ ଦେଖିବାକୁ ମିଳିଛି। ଆଉ ନିଓଲିଥିକ୍ ଏଜ୍ରେ ଯେଉଁ ପୋଟ୍ରି ଦେଖିବାକୁ ମିଳିଛି, ମେନଲି କେଉଁ ଜାଗାରେ ଦେଖିବାକୁ ମିଳିଛି? ହସ୍ତିନାପୁର। ହସ୍ତିନାପୁର ଆପଣ ଶୁଣିଥିବେ, ଯେଉଁଟାକି ରାଜସ୍ଥାନରେ ଅଛି, ସରି, ହରିୟାଣାରେ ଅଛି। ଠିକ୍ ଅଛି। ତ ଆମର ଯେଉଁ ହସ୍ତିନାପୁର ଅଛି, ହସ୍ତିନାପୁରରେ ଆମେ ବହୁତ ସାରା ପୋଟ୍ରି ଦେଖିବାକୁ ମିଳୁଛି। ସବୁଠାରୁ ବେଶୀ ପୋଟ୍ରି ଦେଖିବା, ଆଉ ସେଠାରେ ବହୁତରୁ ବହୁତ କାମ ବି ଚାଲୁଥିଲା ପୋଟ୍ରିର, ଏଇସବୁ କାମ। ଠିକ୍ ଅଛି। ତ ହଁ, ବାସ୍ ସେତେ ମନେ ରଖନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ଷ୍ଟାର ମାର୍କ ରଖିକି ମୁଁ ପକେଇକି ଏଠାରେ ଦେଖାଉଛି କି ଗୋଟେ ଜାଗା ଅଛି ଏଠାରେ ବୁର୍ଜୋ ହୋମ୍ ବୋଲିକି, ଆପଣଙ୍କ ଏଇଟା ଆପଣଙ୍କ ନେଓଲିଥିକ୍ ଏଜ୍ରେ ହିଁ ଦେଖିବାକୁ ମିଳିଥିଲା। ବୋର୍ଜୋ ହୋମ୍, ସରି, ଖାଲି ଏମ୍ ଉଚ୍ଚାରଣ ହେବ, ବୁର୍ଜୋ ହୋମ୍। ଏଇଟା ଆପଣଙ୍କ ଜାମ୍ମୁ ଆଣ୍ଡ କାଶ୍ମୀରରେ ଦେଖିବାକୁ ମିଳେ। ଆଉ ଏଇଥିରେ କ'ଣ ଦେଖିବାକୁ ମିଳିଛି ନା ପିଟ୍ ଡ୍ୱେଲିଂ ବ୍ୟୁରିଆଲ୍ସ, କି ମଣିଷ ସହିତ ଆପଣଙ୍କ କୁକୁରକୁ ୟାନି ଡଗ୍କୁ କ'ଣ ଦଫନେଇ ଦିଆଯାଇଛି, ପୋତା ଯାଇଛି। ଠିକ୍ ଅଛି। ତ ଏଇଟା କେଉଁ ଜାଗାରେ କହିଛି? ବୋର୍ଜୋ ହୋମ୍। ଅବଶ୍ୟ ଆପଣ ମନେ ରଖିବା କଥା, କାହିଁକି ନା ବହୁତ କ୍ୱେଶ୍ଚନ୍ ପଚାରେ କି କେଉଁ ଜାଗାରେ ମନୁଷ୍ୟକୁ ଆଉ କୁକୁରକୁ ପୋତା ଯାଇଛି, ତ ଏଇଟା ବୁର୍ଜୋ ହୋମ୍ରେ କରାଯାଇଛି। I Hope ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯାଇଥିବ। ତ ଚାଲନ୍ତୁ ଚାଲକୋଲିଥିକ୍ ଏଜ୍କୁ ଆମେ ଯିବା। ଏଇ ଏଜ୍କୁ କୁହାଯାଏ କ'ଣ? କପର ଏଜ୍ ବୋଲି କୁହାଯାଏ। ଚାଲକୋଲିଥିକ୍ ଏଜ୍କୁ କ'ଣ କୁହାଯାଏ? କପର ଏଜ୍ ବୋଲି କୁହାଯାଏ। ଏଇମାନେ କମ୍ପ୍ଲିଟ୍ ଡେମୋଷ୍ଟିକେଟ୍ ମାନେ ଡେମୋଷ୍ଟିକେସନ୍ ଅଫ୍ ଆନିମଲ୍ ସହିତ ପୁରା ସିଫ୍ଟ ହେଇଯାଇଥିଲେ, ମାନେ ପୁରା ଆନିମଲ୍ ସହିତ, ମାନେ ମୁଁ କହିବା ମାନେ କମ୍ପ୍ଲିଟ୍ ଡେମୋଷ୍ଟିକେଟ୍ କରୁଥିଲେ, ପୁରା ପାଳନ କରୁଥିଲେ। ଯେମିତି ସିପ୍ ହେଇଗଲା, ଗଟ୍ ହେଇଗଲା, କାଉ ହେଇଗଲା, କାଉ ପିଗ୍ ହେଇଗଲା, ମାନେ ବଫାଲୋ ହେଇଗଲା, ଏଇସବୁ ଗୁଡ଼ାକ ସେମାନେ କ'ଣ କରୁଥିଲେ?
ପାଳନ କରୁଥିଲେ। ତାପରେ ଏମାନେ କ'ଣ କରୁଥିଲେ? ପୋଡ଼ା ଇଟା ନଥିଲେ ବି ଆପଣଙ୍କ ଯେଉଁ କଚା ଇଟାରେ ଏମାନେ ଘର ତିଆରି କଲେ। ୟା ଆଗରୁ ନିଓଲିଥିକ୍ ଏଜ୍ରେ ଖାଲି ମ୍ୟାଟ୍, ଖାଲି ଆପଣଙ୍କର କ'ଣ ମଡ଼ରେ ବନଉଥିଲେ, ଖାଲି ଆପଣଙ୍କ ମାଟିରେ ବନଉଥିଲେ। କିନ୍ତୁ ଯେତେବେଳେ ଚାଲକୋଲିଥିକ୍ ଏଜ୍ ବା ଯେଉଁଟାକୁ କପର ଏଜ୍, କାହିଁକି କପର ଷ୍ଟୋନ୍ ଏଜ୍ କୁହାଗଲା ଜାଣିଛନ୍ତି? ଏଇ ଏଜ୍ରେ ଆକ୍ଚୁଆଲି କପର ମିଳିଥିଲା, ହେଲା, କପର ମିଳିଥିଲା, ସେଥିପାଇଁ ଏଇଟାକୁ କୁହାଗଲା କ'ଣ? କପର ଷ୍ଟୋନ୍ ଏଜ୍। ତ ଏଇ ଏଜ୍ରେ ମନୁଷ୍ୟ କ'ଣ କଲା କି ଇଟା ବନେଇଲା, ଇଟା, କଚା ଇଟା ବନେଇକି ଘରେ ବନେଇ ଘର ବନେଇକି ରହିବାକୁ ସେ ଚେଷ୍ଟା କଲା। କିନ୍ତୁ ସେଇ ଇଟା ଆକ୍ଚୁଆଲି ସେ ପୋଡ଼ୁନଥିଲା, ମାନେ ପୋଡ଼ୁନଥିଲା। ସେ ଆକ୍ଚୁଆଲି ଯେଉଁ ବର୍ନ କରିବାର କାମ ଆକ୍ଚୁଆଲି କେଉଁ ଜାଗାରେ ହେଇଛି? ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ସିଭିଲାଇଜେସନ୍ ଥିଲା, ସେଇ ସିଭିଲାଇଜେସନ୍ରେ ପୋଡ଼ା ଇଟା ୟୁଜ୍ କରୁଥିଲେ। କିନ୍ତୁ ଏଇ ଟାଇମ୍ରେ ପୋଡ଼ା କାମଟା ଚଲୁନଥିଲା। ତାପରେ କ'ଣ କି ୟୁଜ୍ ପୋଟ୍ରି ଅଫ୍ ବ୍ଲାକ୍ ଆଉ ରେଡ୍ କଲର୍। ତ ଆପଣଙ୍କର ବ୍ଲାକ୍ ଆଉ ରେଡ୍ କଲର୍ ପୋଟ୍ରି ଏଠାରେ ୟୁଜ୍ କରୁଥିଲେ ସେମାନେ। କେଉଁ କେଉଁ କଲର୍ର ୟୁଜ୍ କରୁଥିଲେ? ବ୍ଲାକ୍ ଆଉ ଆପଣଙ୍କ ରେଡ୍ କଲର୍। ଆଉ କେଉଁ ଭଗବାନଙ୍କୁ ଆକ୍ଚୁଆଲି ମାନୁଥିଲେ କି ଓମେନ୍ ଫିଗର ଯେଉଁ ଥିଲା ଟେରାକୋଟା, ମାଟିର ଯେଉଁ ଓମେନ୍, ଟେରାକୋଟା ମାନେ କ'ଣ? ମାଟିକୁ କୁହାଯାଏ। ତ ଯେଉଁ ଓମେନ୍ର ଫିଗର ଯେଉଁ ଆପଣ ଦେଖିଥିବେ ବେଳେ ବେଳେ, ତ ସେଇଟାକୁ ଏମାନେ ଆକ୍ଚୁଆଲି ପୂଜା କରୁଥିଲେ। ଆକ୍ଚୁଆଲି ସେଇଟାକୁ ଓରସିପ୍ ମଦର ଡାଇଟ୍କୁ। କାହାକୁ? ମଦର ଡାଇଟ୍କୁ, ମାତୃ ସତ୍ତାତ୍ମକ ଥିଲେ ଏମାନେ, ହେଲା। ତ they use tools made of copper and stone. ତ ସେମାନେ ଷ୍ଟୋନ୍ର ୟୁଜ୍ କରି, ଆଇରନ୍ର ୟୁଜ୍ ସେମାନେ କରି ଜାଣିଥିଲେ। ଆଇରନ୍, ସରି, ଆଇରନ୍ର ୟୁଜ୍ ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବାଲେ ସେମାନେ ଜାଣିନଥିଲେ, ଏମାନେ କେମିତି ଜାଣିବେ? ଏମାନେ ୟୁଜ୍ କରୁଥିଲେ, ଷ୍ଟୋନ୍ ୟୁଜ୍ କରୁଥିଲେ ଆଉ କପର ୟୁଜ୍ କରୁଥିଲେ। କୌଣସି ବି ଟୁଲ୍ସ ଯଦି ବନେଇବାକୁ ଚାହୁଁଥିଲେ, ତ ଏଇସବୁ ୟୁଜ୍ କରାଯାଉଥିଲା। ତାପରେ ଦେଖନ୍ତୁ, ଏରିଆ ଯଦି ଆମେ ଦେଖିବା, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର, ଏଇ କେତେ ଜାଗା ଯେଉଁଟାକି ରିଲେଟ୍ କରୁଛି ଆମ ଚାଲକୋଲିଥିକ୍ ଏଜ୍କୁ। I Hope ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଆଉ ଡେପ୍ଥଲି ପଢ଼େଇବାକୁ ଚେଷ୍ଟା କରୁଛି, କୌଣସି କ୍ୱେଶ୍ଚନ୍ ଆପଣଙ୍କୁ ଛାଡ଼ିବନି। ଯଦି ଆମେ ଦେଖିବା, ଯଦି ରିଭିଜନ୍ କରିନେବା, ତ ଆପଣଙ୍କ ଦେଖନ୍ତୁ, ପାଲିଓଲିଥିକ୍ ଏଜ୍ରେ କ'ଣ ହେଇଥିଲା? ସେ ଗ୍ୟାଦରିଂ କରୁଥିଲା, ହଣ୍ଟିଂ କରୁଥିଲା। ତାପରେ ଆଗକୁ ଯାଇକି ତାର ଯେଉଁ ୱେପନ୍ ଗୁଡ଼ାକ ଯେଉଁ ବହୁତ ହି ରଫେସ୍ ଥିଲା, ସେଇଟା ଆଗକୁ ଯାଇକି ନିଓଲିଥିକ୍ ଏଜ୍, ଆପଣଙ୍କ କ'ଣ ମିଜୋଲିଥିକ୍ ଏଜ୍ରେ ସେଇଟା ପଲିସ୍ ହେଲା। ଆଉ ଗ୍ୟାଦରିଂ ହଣ୍ଟିଂ ସହିତ ସେ ଆକ୍ଚୁଆଲି ଉଦ୍ଭାବନକୁ, ସରି, ହଁ, ଆପଣଙ୍କୁ ଆଉ ଗୋଟେ କଥା ମୁଁ ଭୁଲିଗଲି କହିବାର, ଯେଉଁ ମେଜୋଲିଥିକ୍ ଏଜ୍ରେ ନା ଫ୍ୟୁନେରାଲ୍ ଯେଉଁ ସିଷ୍ଟମ୍ ଥାଏ ନା, ଯେମିତି ଆମ ଦଫନାଇବାର କାମ ଆପଣଙ୍କ ମିଜୋଲିଥିକ୍ ଏଜ୍ରୁ ଷ୍ଟାର୍ଟ ହେଇଛି, ମିଜୋଲିଥିକ୍ ଏଜ୍ ହେଲା। ତ ଏଇସବୁ କାମ ରହିଛି। ଆପଣଙ୍କୁ ରିଭିଜନ୍ ଯେମିତି ମୁଁ କରେଇ ଦେଇ ସାରିଲି, ଚାଲକୋଲିଥିକ୍ ଏଜ୍ ବିଷୟରେ ପଢ଼େଇ ଦେଇଛି। ଏବେ ଦେଖିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। କିନ୍ତୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଦେଖିବା ନିହାତି। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thank you so much.